Hello students, welcome to our Plimanda classes. ଆଜି ଦେଖମା LCM HCF ର କାଲି ଭିଡ଼ିଓ ଯେନ୍ ଆସିଥିଲା, ସେ ଥିଲା ଖାଲି କନସେପ୍ଟ ଉପରେ। ଆଜି କନସେପ୍ଟର ଯାହା ବି ପଢ଼ା ହେଇଥିଲା କନସେପ୍ଟରେ, ସେ ତାର ଉପରେ କୋଶ୍ଚିନ୍ସ ଯାହା ବି ଆସିପାରବା, ସେ ଭେରାଇଟିର ସବୁ କୋଶ୍ଚିନ୍ସ ଦେଖମା, ଠିକ୍ ଅଛି ତ? ଆଉ ଏଇ ସବୁ କୋଶ୍ଚିନ୍ସ ପ୍ରିଭିୟସ୍ ଇୟର କୋଶ୍ଚିନ୍ସ କେ ନେଇକି ହିଁ ବନା ହଉଛି। ଯେତିକି ବି ଆମେ ଷ୍ଟ୍ରକ୍ଚର ବନଉଛୁ, ସେ ସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ସ ପୁରା ନେଇକି ହିଁ କରାହଉଛି। ତ ଚାଲ ଷ୍ଟାର୍ଟ କର। ଫାର୍ଷ୍ଟ କୋଶ୍ଚିନ୍ ଦେଖ। କାଲି ଯାହା ଯାହା କରାହେଇଥିଲା, ସେ ସବୁ ଫାଷ୍ଟ ତ କ୍ଲିୟର ହେଇଥିବା କଥା। ତେବେ ଏଇ ସବୁ କନସେପ୍ଟ ତମେ ଜାଣିପାରିବ ଯାହା ଯାହା ଆମେ କରେମା। ସେ କହିଛି କି the HCF of two numbers is 11 and their LCM is 693. If one of one number is 77, find out the other number. ଏଠି କୁହାହେଲା କି ଦୁଇଟି ସଂଖ୍ୟାର ଗସାଗୁ ହେଉଛି 11, ସେମାନଙ୍କ ଲସାଗୁ ହେଉଛି 693, ଗୋଟିଏ ସଂଖ୍ୟା ହେଉଛି 77, ଅନ୍ୟ ସଂଖ୍ୟାଟି କେତେ? ଦେଖ, ଆମେ ବାଇଲିଙ୍ଗୁଆଲ ଆଣିଛୁ। ଆଗରୁ ଖାଲି ଇଂଲିଶରେ ଆଣୁଥିଲୁ, ତ ଯିଏ ଓଡ଼ିଆ ମିଡ଼ିୟମର ପିଲା ଥିବେ ତାଙ୍କର ବେଶୀ ପ୍ରୋବ୍ଲେମ୍ ହେଉଥିବା, କାହିଁକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ତ ଓଡ଼ିଆ ତ ଦରକାର ନା, ହେଲା ତ? ତ ଆମେ ସେଇ ହିସାବରେ ଏଇସବୁ ପ୍ରୋବ୍ଲେମ୍ ସଲ୍ଭ କରବାର ଲାଗି ବୋଲିକି ବାଇଲିଙ୍ଗୁଆଲ ଆକେ ଆମର ସବୁ କ୍ଲାସେସ୍ ବାଇଲିଙ୍ଗୁଆଲ ଚାଲବା, ମାନେ ଇଂଲିଶ ସାଙ୍ଗରେ ଓଡ଼ିଆ ଥିବା, ଠିକ୍ ଅଛି? ଦେଖ, କୋଶ୍ଚିନ୍ ଏଠି କାଣା ହେଲା, ବୁଝବାର୍ ଲାଗି ଟ୍ରାଏ କର। ସେଠି କହିଲା କି HCF of two number ହେଉଛି 11, LCM ହେଲା 693, one of the number ହେଉଛି 77, find out the other number. ଯଦି କୁହାଯାଇଛି କି ଦୁଇଟା ସଂଖ୍ୟାର ଗସାଗୁ ହେଲା 11 ଆଉ ସେମାନଙ୍କ ଲସାଗୁ ହେଉଛି 693। କାଲି ଯଦି ତମକେ କନସେପ୍ଟ ବୁଝା ହଉଥିଲା, ଦେଖ, ସେଠି କୁହା ହଉଥିବା କି LCM into HCF equal to LCM into HCF, ଲସାଗୁ ଗୁଣନ ଗସାଗୁ ଇକ୍ୱାଲ ଟୁ ହେଲା ସଂଖ୍ୟା ଦୁଇଟାର ଗୁଣଫଳ। ଯେନ୍ ଦୁଇଟା ସଂଖ୍ୟା আসবে, ଦୁଇଟା ସଂଖ୍ୟାକେ ଗୁଣନ କଲେ ଯାହା ନମ୍ବର ଆସବା, ସେ ଲସାଗୁ ଗୁଣନ ଗସାଗୁ କଲେ ବି ସେମ୍ ନମ୍ବର ଆସବା, ହେଲା ତ? ଏଇ ଫର୍ମୁଲା ଉପରେ ବେସ୍ଡ ଅଛି ଏଇଟା। ତ ଦେଇଛି ଯଦି ଗୋଟେ ନମ୍ବର ହେଲା 11, HCF ହେଲା 11 ଆଉ LCM ହେଲା 693, ଆଉ ଏଇ ଦୁଇଟାର ଗୁଣଫଳ କାହାର ସାଙ୍ଗେ ସମାନ ହେବା କଥା? ଲସା କାହା ସାଙ୍ଗେ? ଦୁଇଟା ନମ୍ବର ସାଙ୍ଗରେ। ତ ଗୋଟେ ଭିତରୁ ସେ ଭିତରୁ ନମ୍ବର ହେଲା 77, ତ ଆଉ ଗୋଟେ ନମ୍ବର କିଏ ଥିବା, ଏଇଟା ପଚରା ହେଇଛି। ତ ମୁଇଁ କହୁଛି କି ଏଇ ସଂଖ୍ୟା ଯଦି ମତେ ଦରକାର, ଏଇ ସଂଖ୍ୟା ଏଠି ଗୁଣନ ହେଇଛି 77, ଏଠି ଗୁଣନ ହେଇଛି। ରାଇଟ୍ ହ୍ୟାଣ୍ଡ ସାଇଡ୍ ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ୍ କେ ନେବି, ଯଦି ସାଇଡ୍ ଚେଞ୍ଜ କରିବି, ଲେଫ୍ଟ ଟୁ ରାଇଟ୍ କି ରାଇଟ୍ ଟୁ ଲେଫ୍ଟ, ଆଉ ମଝିରେ ଇକ୍ୱାଲ ଟୁ ସାଇନ୍ ଥିବା, ତ ଯାହା ଭ୍ୟାଲୁ ଥାଏ ନା, ମାନେ ଏଠି ଯେନ୍ତା କି ଇଏ ନମ୍ବର ମଲ୍ଟିପ୍ଲାଏ ହେଇଛି, ଆର ସାଇଡ୍ ଗଲେ କାଣା ବା ଡିଭାଇଡ୍ ହେଇଯିବ। ତ ଡିଭିଜନ ନା ଡାଇରେକ୍ଟ ବି ତମେ କରିପାରିବ। 11 ରେ କାଟିବି ତ 11 ସତା 77, 7 ରେ କାଟିଲେ 7 ନୂଆ 63, ଆଉ ଥରେ 6 ବଢ଼ିଲା 7 ନୂଆ 63, ତ ଆନ୍ସର ଆସିଗଲା କେତେ? 99। ତ ଏଇ ନମ୍ବରଟା ଯେନ୍ ଥିଲା, ସିଏ ଥିଲା 99। ବୁଝିଲା କି ନାଇଁ? ହେଲା, ହେଇଗଲା ତ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖବା। କୁହାଯାଇଛି କି the ratio of two numbers is 3:4 and their LCM is 60, find their HCF. ତ ୟାର ଉପରେ ବି କାଲି କୁହାଯାଇଥିଲା, ଯେନ୍ତା କି ଆମେ କାଲି ଦୁଇଟା ନମ୍ବର ନେଇଥିଲା 12 ଆଉ 16। କାଲି ଆମେ ଦୁଇଟା ନମ୍ବର ନେଇକି ଚାଲୁଥିଲା 12 ଆଉ 16। ତାଙ୍କର ଯଦି ମୁଇଁ HCF କରୁଥିଲି, HCF, ତ HCF କେତେ ଆସୁଥିଲା? 4 ଆସୁଥିଲା। LCM କେତେ ହଉଥିଲା? LCM ହେବାର ଲାଗି ମୁଇଁ କହୁଛି କି ଯେତେବେଳେ ଦୁଇଟା ନମ୍ବରର 4 ବାହାର କରିଦେଲି, ମାନେ HCF ବାହାର କଲି, ଦୁଇଟା ନମ୍ବରରୁ ମୁଁ ଯଦି HCF ବାହାର କଲି, ଏଇ ନମ୍ବରରୁ ଦେଖ HCF ବାହାର କରିଦେଲି, ତ ସେ ଦୁଇଟା ନମ୍ବର କେନ୍ ଫର୍ମାଟରେ ଆସିଯିବେ? ରେସିଓ ଫର୍ମାଟରେ। ଆଉ ତାଙ୍କ ରେସିଓ କେତେ କେତେ ହେବା? 3:4 ହେଲା ତ? ମାନେ 4 3 12 ଆଉ 4 ଚଉ 16। ଏଟାକେ ଯଦି କରବି ତ ଇଏ 4 ଗୁଣନ 3 ହେଇକି 12 ଥିଲା, ଆଉ ଇଏ ଥିଲା 4 ଗୁଣନ 4 ହେଇକି 16 ଥିଲା। ତ ସବୁଠୁ ବଡ଼ ନମ୍ବର ଯେନ୍ଟା କି ମୁଇଁ 4 ଦୁଇ ଜଣଙ୍କଠୁ ବାହାର କରି ପାରିଲି, ବାହାର କଲି, ସବୁଠୁ ବଡ଼ ନମ୍ବର ଯେନ୍ଟା ବାହାର କଲି ସେ ହିଁ ହେଇଗଲା HCF। ଆଉ HCF ବାହାରି ଗଲା ପରେ ଯେନ୍ ଏଇ 3 4 ଖାଲି ବଳି ରହିବେ, ସେମାନେ ରେସିଓ ଫର୍ମାଟ କରିଦେବେ, ମାନେ ରେସିଓରେ ଆସିଯିବେ, ଅନୁପାତରେ ଆସିଯିବେ, ହେଲା ତ? ତ ଏଇଠି ଯଦି ମୋତେ LCM ବାହାର କରିବାର ଥିଲା, ମୁଇଁ LCM କେନ୍ତା ବାହାର କରିପାରୁଥିଲି? HCF into, ମାନେ ଯାହା ବି ଗସାଗୁ ଅଛି ସିଏ ଗୁଣନ ଦୁଇଟା ସଂଖ୍ୟାର ଅନୁପାତର ବି ଗୁଣନ କରବ ହେଲେ ହଉଥିଲା କି ନା? ଦେଖ ତ, 4 3 12, 12 ଚଉ 48 ଆଉ 48 ହଉଥିଲା। ଏଇଟା ହିଁ ତ କାଲି ଖାଲି କନସେପ୍ଟ ଏଇସବୁରେ ଚାଲିଥିଲା। ଦେଖବ ଏଇ ସବୁ ଉପରେ କେତେ ସାରା କ୍ୱେଶ୍ଚିନ୍ସ ଅଛି, ହେଲା ତ? ଏଇଟା ହେଇଗଲା। ତ ଯଦି LCM ବାହାର କରବାର ଥିବା, ତୁମେ ଡାଇରେକ୍ଟ ଜାଣ କି HCF into product of two ratios, ହେଲା। ଏଠି କ୍ୱେଶ୍ଚିନ୍ ବି ସେଟା ଦିଆହେଇଛି, ଦେଖ, the ratio of two number is 3:4 and their LCM is 60, find the HCF. ଦୁଇଟି ସଂଖ୍ୟାର ଅନୁପାତ ହେଲା 3:4, ସେ ଦୁଇଟାର ଲସାଗୁ ହେଲା 60, ସେମାନଙ୍କର ଗସାଗୁ ଖୋଜନ୍ତୁ ବା ଗସାଗୁ ବାହାର କର, ହେଲା କି? ଆମେ ଖାଲି ଏଟା ଟ୍ରାନ୍ସଲେଟ୍ କରିଦେଉଛୁ ଓଡ଼ିଆରେ ବୁଝିପାରିବ କହିକି, ହେଲା ତ? ଏଇଠି ହେବା କେନ୍ତା? ତମେ କହିପାରିବ କି LCM equal to ହୁଏ, LCM equal to HCF ଆଉ product of two ratio. Ratio ଯଦି A is to B ରେ ଥିବା, ମାନିକି ଚାଲ HCF ବାହାର କଲା ପରେ ସେ ପ୍ରଡକ୍ଟ ମାନେ ଦୁଇଟା ନମ୍ବର A is to B ରେ ଆସିଯିବେ, ତ ତାଙ୍କର ଦୁଇ ଜଣଙ୍କର ଗୁଣଫଳ ଆଉ HCF କେ ଗୁଣନ କଲେ ବାହାରବା LCM। ଆଉ LCM ଏଠି ଯଦି 60 ଦିଆ ହେଇଛି, ଇକ୍ୱାଲ ଟୁ HCF ମୁଇଁ ଜାଣି ନାହିଁ, HCF ମତେ ମାଗିଛି, HCF ବାହାର କର। ଆଉ A ଆଉ B, A ଜାଗାରେ 3 ଅଛି, B ଜାଗାରେ ଅଛି 4, ଦୁଇଟାର ଅନୁପାତ କେତେ? 3 ଆଉ 4। 4 3 12, 12ରେ କେତେ ଗୁଣନ କଲେ 60? 12ରେ 5 ଗୁଣନ କଲେ 60। ତ ଆନ୍ସର ତୁମର ହେଇଯିବା HCF 5। ବୁଝିଲା କି ନାଇଁ ହେଲା? ତ ଏଇଠି ନା ତୁମେ ଡାଇରେକ୍ଟ କରିପାରିତ କି 4 ଗୁଣନ 3 12, 12ରେ କେତେ ଏନ୍ତା ଗୁଣନ କରିବେ 60 ହେବା? 12ରେ ଏନ୍ତା କେତେ ଗୁଣନ କଲେ 60 ହେବା? 12ରେ ତୁମେ କହିପାରିବ କି ଡାଇରେକ୍ଟ 5 ମଲ୍ଟିପ୍ଲାଏ କଲେ 60 ହେବା ଆଉ ତୁମର ଆନ୍ସର ସିଧା 5। ଏତେ କିଛି ରଫ୍ କରବାର ନାଇଁ ନ, ବୁଝିଲା କି ନାଇଁ? ଏତେ ତୁମକୁ ଏଇଠି ରଫ୍ କରବାର ନାଇଁ ନ, ତୁମେ ଡାଇରେକ୍ଟ ବି କରିପାରିଥିତ ଯଦି ତୁମେ କନସେପ୍ଟ ଉପରେ ଭଲସେ କ୍ଲିୟର ଅଛ ହେଲେ। ହେଲା, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଏଇଟା ତ ଆମେ ଗୋଟେ କ୍ୱେଶ୍ଚିନ୍ ବନେଇଥିଲି, ବାକି ଏখানে ମୁଇଁ କ୍ୱେଶ୍ଚିନ୍ସ ରିଲେଟ୍ କରୁଛି। ଦେଖ, ଯେନ୍ଟାକି ଏକ୍ଜାମରେ ଆସୁଛି, SSC CPO 23/11/2020ରେ ଆସିଥିଲା ଏଇ କ୍ୱେଶ୍ଚିନ୍। ଲେଖା ହେଇଛି କି the ratio of two numbers is 7:13 and their HCF is 8, their LCM is କେତେ ହେବା? ହେଲା ତ? ଯଦି ମତେ ଏଇଠି LCM ଦରକାର, ଏଇ କନସେପ୍ଟ ଉପରେ ଥିଲା କି ନାଇଁ ଦେଖ ତ, ଏଇ କନସେପ୍ଟ ଉପରେ ଅଛି ନା ପୁରା? ଏଇ ହିଁ କନସେପ୍ଟରେ ପାଇବ ତମେ। ଯେନ୍ତା ପଢ଼ା ହଉଛି ପୁରା ବିଲିଭ କରିକି ସେ ସବୁ ଦେଖି ଦେଖି ଚାଲ, ଏକ୍ଜାମରେ ଗୋଟେ ବି କ୍ୱେଶ୍ଚିନ୍ସ ମିସ୍ ନାଇଁ ହୁଏ। ହେଲା ତ? ଏତିକି ପୁରା ଗ୍ୟାରେଣ୍ଟି। ତ ରେସିଓ ଅଫ ଟୁ ନମ୍ବର୍ସ ହଉଛି 7:13। ଦୁଇଟା ନମ୍ବରର ରେସିଓ ହେଇଗଲା 7:13। HCF କେତେ ହେଲା? 8। LCM ବାହାର କରବା ଲାଗି ମତେ କାଣା କରବା ଲାଗି ପଡ଼ବା? ଏଇ ତିନିଟା ନମ୍ବର ଖାଲି ଗୁଣନ କରିଦିଅ। 13 ସତ୍ତା 91, 91 ଗୁଣନ 8 ତ କେତେ ଆସବା? 728। ବାସ୍ ସରିଲା, ଏକ ଏକ ସେକେଣ୍ଡରେ ଆନ୍ସର ହେଇଯିବା। ତ ଏଠି ତମେ କାଁ କରବାର ଥିଲା? ଦୁଇଟା ନମ୍ବରର ରେସିଓର ଗୁଣଫଳ, ମାନେ 7 ଗୁଣନ 13, ଦୁଇଟା ନମ୍ବରର ରେସିଓର ଗୁଣଫଳ। ଆଉ ସେ କାହାର ସାଙ୍ଗେ ଗୁଣନ କରବ? HCF ସାଙ୍ଗରେ। ଏଟା ହେଲା HCF ଆଉ ଏଇଟା ସେଇ ଦୁଇଟାର ରେସିଓ। ଦୁଇଟା ରେସିଓ କେ ଗୁଣନ କର, ଡାଇରେକ୍ଟ LCM ପାଇବ। ତ ଏଇଠି 13 ସତ୍ତା 91, 91 ଗୁଣନ 8, ଏଠି ଆସିଲା 13 ସତ୍ତା 91, 91 ଗୁଣନ 8, ତ 8 ନୁଆ କେତେ ହେଲା? 72 ଆଉ 8 1 8, ତ 728। ଦେଖ, ବହୁତ ଜଲ୍ଦି ଜଲ୍ଦି ଆନ୍ସର ହେଇଯାଉଛି। ଆଉ ଦେଖ, ଏଇ ସବୁ କ୍ୱେଶ୍ଚିନ୍ସ ଏକ୍ଜାମରେ ଆସୁଛି, ଏନ୍ତା ନାଇଁ କି ଇଜି ଅଛି ତ ଆସେ ନାଇଁ, ଏଇ ସବୁ ହିଁ ଆସିବ। ହେଲା, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଲେଖା ହେଇଛି କି two numbers are in the ratio 7:11, if their HCF is 28, then the difference between two numbers is। ଦୁଇଟା ନମ୍ବର ରେସିଓ ହେଲା 7:11, ଦୁଇଟା ନମ୍ବର ରେସିଓ ହେଲା 7:11 ଆଉ ତାର HCF ହେଲା 28। ତୁମେ କାଁ କହୁଛି ବୁଝ, ଯେତେବେଳେ ନମ୍ବର ଗୁଣନ ହେଇଥିବା ନା, ଇଏ ଆନ୍ସର ତୁମେ ଜଲ୍ଦି କରିପାରବ, କିଛି ବି ନାଇଁ ନ। ହେଲା କି? ଆନ୍ସର ବହୁତ ଜଲ୍ଦି ବାହାରବା। କାଣା କହୁଛି ମୁଁ ବୁଝ। ଏଠି ତ ଆନ୍ସର 112 ହେଇଯିବା ସିଧା ସିଧା। ଦେଖ ମୁଇଁ କାଁ କହୁଛି, ଦେଖ, ଏଠି ବିଲକୁଲ ଟାଇମ୍ ଲାଗେ ନାହିଁ। ଆଉ ଏଠି ଧ୍ୟାନ ସେ ଦେଖୁଥାଅ, ସବୁର ୟୁନିଟ୍ ଡିଜିଟ୍ ଅଲଗା ଅଲଗା ଅଛି। ଦେଖ, ଏଠି 8 ଅଛି, ଏଠି 6 ଅଛି, 2 ଅଛି, 8 ଅଛି। ଟିକେ ନା ଏକ୍ଜାମରେ ବସିଲା ବେଳେ ୟୁନିଟ୍ ଡିଜିଟ୍ ଟିକେ ବହୁତ ଥର ଧ୍ୟାନ ଦେବ। ହେଲା ତ? କାଣା ଲେଖା ହେଇଛି ଦେଖ, two numbers are in the ratio 7:11, if their HCF is 28, then the difference between the two numbers is। ଦୁଇଟି ସଂଖ୍ୟା 7:11ରେ, 11 ଅନୁପାତରେ ଅଛି, ଯଦି ସେମାନଙ୍କର ଗସାଗୁ ହେଲା 28, ତେବେ ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଏଇଟା କୁହାଯାଇଛି, ଦୁଇଟା ଭିତରେ ଡିଫରେନ୍ସ କେତେ। ମୁଁ କହୁଛି କି ଯଦି ଦୁଇଟା ନମ୍ବର ଅଛି ଆଉ ତାଙ୍କଠୁ HCF ବାହାର କଲ, ତ ସିଏ ରେସିଓ ଫର୍ମାଟରେ ଆସିବେ ହିଁ ଆସିବେ। ଆଉ ଇଏ ରେସିଓ ଫର୍ମାଟରେ ଆସିଛି, ହେଲା ତ? ଆଉ ତାଙ୍କ ଦୁଇ ଜଣଙ୍କ ଭିତରେ ଯଦି ଡିଫରେନ୍ସ ଦରକାର, ତ ତମେ କହିବ କି ମୁଇଁ କାଲି ହିଁ କହୁଥିଲି, ଯେତେବେଳେ ନମ୍ବର ଦୁଇଟା ବନେଇବାର ଥିବା, ନମ୍ବର ଯଦି ବନେଇବାର ଅଛି, ତ ତମେ 28 ସାଙ୍ଗରେ କେତେ ଗୁଣ ନେବା? ଫାର୍ଷ୍ଟ 7 ଗୁଣ ନେବା ରେସିଓଟା, ତାରପରେ ଆରଠି ବି 28 ଗୁଣନ 11 ଗୁଣ ନେବା। ତ ଏଇ ଦୁଇଟା ଭିତରେ କେତେ ର ଗ୍ୟାପ୍ ବତାଅ ତ? ଏଠି 28 7 ଥର ଯୋଗ ହେଇଥିଲା, ଏଠି 28 11 ଥର ଯୋଗ ହଉଛି। ମୁଇଁ କାଣା କହୁଛି ବୁଝ, ଏଠି 28 7 ଥର ଯୋଗ ହେଇଥିଲା, ସେଥିଲାଗି ଗୁଣନ 7 ଲେଖାଲା। ଏଠି 28 11 ଥର ଯୋଗ ହେଇଛି, ତ ଅଧିକା କେତେ ଥର ଯୋଗ ହେଇଛି କି 28 ଗୁଣନ 4 ହେଇଛି କି ନାହିଁ କି? ଅଧିକା 4 ଥର ଯୋଗ ହେଇଛି। ତ 22, ସରି, 22 କହୁଛି, ଏଇଟା 28 ଆସିବା, 22 ଲେଖି ହେଇଗଲା ଭୁଲରେ। ଏଇଟା ଆସିବା କେତେ? 28। ତ 28 ଗୁଣନ 4 ଯେ କେତେ ହେବା? 112। 28 ଚଉ କେତେ ହେବା? 112। ତୁମର ଆନ୍ସର ଏଠି କେତେ ହେଇଯିବା? 112। ବୁଝିଲା କି ନାଇଁ? ଏଟା ଯଦି ଡାଇରେକ୍ଟ କରବା ଲାଗି ଚାହିଁ, ତ ତମେ ପ୍ରାକ୍ଟିସ ବହୁତ ଥର କରିଦେଇଛ, ତ ଡାଇରେକ୍ଟ କରବା ଲାଗି ଚାହିଁଲେ କେନ୍ତା କରା ହୁଏ ଦେଖ, ମୁଇଁ କହୁଛି। ଏଇ ଦୁଇଟା ଭିତରେ ଗ୍ୟାପ୍ କେତେ ର? 4ର। ଏଇ ଦୁଇଟା ଭିତରେ ଗ୍ୟାପ୍ କେତେ ର? 4ର। ହେଲା ତ? ଯଦି 4ର ଗ୍ୟାପ୍ ହେଲା, ଏଇ 4ର ଗ୍ୟାପ୍ଟା ହିଁ ଡାଇରେକ୍ଟ ତମେ 28ରେ ମଲ୍ଟିପ୍ଲାଏ କର, ଆନ୍ସର ବାହାରି ଯିବା। ତ ଦେଖ, 8 ଗୁଣନ 4, 8 ଚଉ କେତେ? 32, ଗୁଟେରେ ହିଁ 2 ଅଛି, ତ ସିଧା 112। ତମକେ ଗୁଣନ 28ର ଟେବୁଲ ନାଇଁ ଆସୁଥିଲେ ବି ତମେ କରିପାରବ। ମତେ ଦରକାର ଥିଲା 4 ଇଣ୍ଟୁ 28। କାଲକୁଲେସନ ବି ବୁଝି ବୁଝି ଚାଲ। 4 ଇଣ୍ଟୁ 28, ତ ତମେ କହିବ ନା ଏଠି ଏକକ ଘର ସଂଖ୍ୟାରେ ଗୁଣନ କର। 8 ଚଉ କେତେ ହେବା? 32। ତ 2, ଲାଷ୍ଟ ଘରେ ତ 2 ଆସବା ନା, ଆଉ 2 ଦେଖ ଗୋଟେ ଜାଗାରେ ହିଁ ଅଛି।
ଏଇଟା 112ରେ। ବାକି ସବୁ ତ ୟୁନିଟ୍ ଡିଜିଟ୍ ଅଲଗା ଅଲଗା ଅଛି, ତ ଏତେ କାଲକୁଲେଟ୍ ନାହିଁ, ଡାଇରେକ୍ଟ ଦେଖିବ, ଆନ୍ସର କହିଦେବ 112। ଏତେ ରଫ୍ ବି କରବାର ଦରକାର ନାଇଁ ପଡ଼େ। ହେଇଗଲା ତ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଲା, two numbers are in the ratio 7:11. If their HCF is 28, then the sum of two numbers is। ସେଇ କ୍ୱେଶ୍ଚିନ୍ସ କେ ପଲଟା ହେଇଛି, ଆଉ ଅଲଗା କିଛି ନାହିଁ। ହେଲା ତ? ଦେଖ, ଦେଇଛି କହିଛି ଦୁଇଟା ସଂଖ୍ୟା 7 11 ଅନୁପାତରେ ଅଛି, ଯଦି ସେମାନଙ୍କର ଗସାଗୁ ହେଲା 28, ତେବେ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ଦେଖ, SSC CPO 25/11/2020ରେ ଏଇ କ୍ୱେଶ୍ଚିନ୍ ଆସିଥିଲା। ଏଇ କ୍ୱେଶ୍ଚିନ୍ ସେଇ ସେମ୍ ସିଫ୍ଟରେ ଦେଖ, ଇଏ ଥିଲା 23/11ରେ ଆଉ ଇଏ ଆସିଲା 25/11ରେ। ତ ଏକ୍ଜାମିନର ଯେତେବେଳେ କ୍ୱେଶ୍ଚିନ୍ ବନେଇବା ଷ୍ଟାର୍ଟ କରବା ନା, ଗୋଟେ ହିଁ କ୍ୱେଶ୍ଚିନ୍ସ କେ ବାର ବାର ରିପିଟ୍ ରିପିଟ୍ କରିକି ବନଉଥିବା, ଟିକେ ଟିକେ ଚେଞ୍ଜେସ୍ ଆଣିକି। ସେଥିଲାଗି ତ କୁହାହୁଏ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖ, ଏକ୍ଜାମ ଦେଇଯାଅ, ସେ ବେଶୀ ୟୁଜଫୁଲ୍ ଥିବା ତମର ଲାଗି, କାହିଁକି ସେମ୍ କ୍ୱେଶ୍ଚିନ୍ ତୁମକେ ଦେଖବାର୍କେ ମିଳବା। ହେଲା ତ? ଆଉ ଓଲ୍ଡ ଡେଟେଡ୍ କ୍ୱେଶ୍ଚିନ୍ ବହୁତ ଦେଖ ନାଇଁ, ଯାଇକି ସେ 1999 ମସିହାର ଦେଖିଲେ କିଛି ଲାଭ ନାହିଁ। ହେଲା ତ? ଦେଖ, ଏଇଠି କାଣା କର୍ମା, ଦୁଇଟି ସଂଖ୍ୟାର ରେସିଓ ହେଲା 7 ଆଉ 11। ହେଲା ତ? ଆଉ HCF ହେଲା 28। ଏଠି ମତେ କାଣା କରବାର ଅଛି ଦେଖ, ସମସ୍ତଙ୍କର ୟୁନିଟ୍ ଡିଜିଟ୍ ଅଲଗା ଅଛି। ଏଠି 6 ଅଛି, 4 ଅଛି, 2 ଅଛି ଆଉ 8 ଅଛି। ତ କିଛି କରବାର ନାଇଁ ନ। 7 ଆଉ 11 ମିଶିକି ହେଲା 18, ଆଉ 8 ଅଷ୍ଟା କେତେ ହେବା? 8 ଅଷ୍ଟା 64, ତ 504 ଆନ୍ସର। ବୁଝିଲା କି ନାଇଁ କି? ଏତ୍କି ଏତ୍କି ତାହା ଏକ୍ଜାମରେ ଖାଲି କରବାର, ସ୍ମାର୍ଟଲି କାମ କର, ଏକ୍ଜାମ ବାଜିଯିବା ଆଉ ୱିଦିନ୍ ସେକେଣ୍ଡ ସେକେଣ୍ଡରେ ତମେ କରି କରିକି ପାର ହବ। ନହେଲେ ଏଇଟା ଯଦି ପୁରା ଡିଟେଲ୍ସ କରବା ଲାଗି ଚାହିଁଲେ ସେ ନମ୍ବର ଦୁଇଟା କେତେ ହେବେ? ତମେ କହିବ କି HCF ସାଙ୍ଗରେ ରେସିଓ ଗୁଣନ ହବା। HCF ଦେଇଛି 28, ଆଉ ସେଇ ଦୁଇଟାର ରେସିଓ କେତେ ଦିଆହେଲା? ରେସିଓ ଦିଆହେଲା 7:11। ରେସିଓ ଦିଆହେଲା 7:11। ମତେ ଯଦି ଦୁଇଟା ନମ୍ବର ଦରକାର, ତ ତମେ କହିବ କି ଏଇଟା ସାଙ୍ଗରେ 7 ଗୁଣନ କରିବି, ଫେର ୟାର ସାଙ୍ଗରେ 11 ଗୁଣନ କରିବି ଆଉ ନମ୍ବର ଦୁଇଟା ବାହାରବା। ତ ତମେ କହିବ କି 28 into 7 plus 28 into 11। ଏଇଟା ହେଲା ଦୁଇଟା ନମ୍ବର। ହେଲା? ଦେଖ, ସେ ଏକାଟା ହଉଛି କି ନାହିଁ। ଯଦି ମୁଇଁ ଦୁଇ ଜଣଙ୍କଠୁ 28 କମନ୍ ନେଇଗଲି, ମାନେ ଏଇ ନମ୍ବରରୁ ବି 28 କେ ବାହାର କରିଦେଲି, ତ ଖାଲି ରହିଲା 7, ପ୍ଲସ୍ ଏଇ ନମ୍ବରରୁ ବି ଯଦି 28 ବାହାର କରିଦେଲି, ତ ରହିଲା 11। ଆଉ ଦୁଇଟା ଗୁଣନ ହେଇକି କେତେ ଆସିବେ? 28 ଇଣ୍ଟୁ 11 ଆଉ 7 ମିଶିକି 18। ଆଉ ଦୁଇଟା ଗୁଣନ କଲେ ବି ସେଇ 504 ଆସିବେ। ଦେଖ, ମୁଇଁ ଗୁଣନ କରବାର ନାଇଁ, ହେଲେ ବି କନଫିଡେଣ୍ଟଲି କହିପାରୁଛି କି 504 ହେବେ, କାହିଁକି 8 ଅଷ୍ଟା 64, ଗୋଟେ ହିଁ ନମ୍ବରରେ 4 ଅଛି। ଯଦି ଏଇଟା ତ ଆନ୍ସର ତ ହେବା ହେବା, ନହେଲେ ତୁମକେ ଗ୍ରେସ୍ ମାର୍କ ମିଳବା। ଏତେ କିଛି ଭାବବାର ନାଇଁ ଏଇଠି। ହେଲା କି ନାଇଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କୁହାଯାଇଛି କି three numbers are in the proportion 3:8:15 and their LCM is 8280. What is their HCF? A question ଜାଣିକି ସେ ଟ୍ରିକ୍ କରିକି ଦିଏ, ବୁଝିଲା କି ନାଇଁ? ଏଇ କ୍ୱେଶ୍ଚିନ୍ ଯେତେବେଳେ ତିନିଟା ନମ୍ବର ଦିଆହବ, ଆଣିକି ସିଧା ଡିଭାଇଡ ନାଇଁ କରିଦେବ। ଯେତେବେଳେ ମୁଇଁ ତୁମକେ କହୁଥିଲି, ଏଟା ଦୁଇଟା ନମ୍ବର ଲାଗି ଥିଲା, LCM equal to HCF into ratios of two number ର ପ୍ରଡକ୍ଟ। ବାକି ତିନିଟା ଯେତେବେଳେ ହଉଥାଏ, ଯଦି ଏଇ ତିନିଟା କେନ୍ସି ଗୁଟେ ବି ପଣିକାର ନାଇଁ ଆସିଥିତେ, ଦେଖ, ଏଇଠି ଏଇଟା ଦେଖବାର ଅଛି, ବୁଝିପାରୁଛ ତ? ଇଏ ଯେନ୍ତା ଫିକ୍ସ କରାହେଇଥିବା, ଏଠି ଲେଖା ହେଇଛି 3, 8 ଆଉ 15। 3, 8, 15 ଏଇ ଭିତରୁ କେହି ବି ନମ୍ବର ଗୋଟେ ପଣିକାରେ ଆସିବେ କି? ତମେ କହିବ ହଁ, 3 ଆଉ 15 ଆସିଯିବେ। ଆସିବେ କି ନାଇଁ ଆସିବେ? ଆସିବେ। ବାକି ତମ ଏଇଟା ଯଦି ଆସିଗଲେ ତ ଏଇଠି ପ୍ରୋସେସ ଚେଞ୍ଜ ହେଇଯାଏ। ପ୍ରୋସେସ କେନ୍ତା ଚେଞ୍ଜ ହେବା? ଏଠି ହୁଏ LCM ଯାହା ବି ଅଛି 8280 ହେଲା, ଏଠି ତମକେ କେତେ ଡିଭାଇଡ କରବା ଲାଗି ପଡ଼ବା? ତମେ ଆକ୍ଚୁଆଲ ଭାବୁଥିଲ କି ଏଠି 3 ବି ଗୁଣନ ହେଇ, ମାନେ ଡିଭାଇଡ ହେଇତା, 8 ବି ହେଇଥିତା ଆଉ 15 ବି ହେଇତା। ବାକି ଏଇଟା ଯଦି କରବ ନା, ତ ଆନ୍ସର ଭୁଲ ବାହାରବା। ଏଠି ଏନ୍ତା ନେବାର ନାଇଁ ନ। କାହାକେ ଡିଭାଇଡ କରବ? 8280 ରେ ଡିଭାଇଡ କରବ କେତେ କେତେ? ଦେଖ, 3 ଆଉ 15 ଗୋଟେ ନମ୍ବରରେ ମିଶିଯିବେ କି 15ରେ? 3 ଆଉ 15, 3 ଆଉ 15ର ମୁଇଁ ଯଦି LCM ନେଇତି, କେତେ ଆସିତା? 15 ଆସିତା। ଆଉ 15 ଆଉ 8ର LCM କେତେ? 15 ଆଉ 8ର LCM 15 ଅଷ୍ଟା 120। ବାସ୍, 8 ଆଉ 15 କେ ତମକେ ଖାଲି ଗୁଣନ କରବାର ଅଛି, ତିନିଟା କେ ନାଇଁ। ଏଇ ଦୁଇଟାକେ ନମ୍ବର କେ ଆଣିକି ହରଣ କରିଦିଅ ୟାର ସାଙ୍ଗରେ, ଆନ୍ସର ସିଧା ବାହାରି ଯିବା। ଆଗରୁ କାଣା ହଉଥିଲା? ରେସିଓ ଆସିକି ଡିଭାଇଡ ହଉଥିଲା ନା। ଯଦି ତମକେ HCF ମାଗିଛି, ଏଠି କାଣା ହୁଏ କି HCF into ଯାହା ବି ଅଛି ସେ ରେସିଓ, ରେସିଓ ଯେତିକିଟା ବି ଥାଉ, ହେଲା ତ? ରେସିଓ ଯେତିକିଟା ଥାଉ, ଏଠି ତମକେ ତିନିଟା ଦିଆଲା, କେତେବେଳେ ଚାରିଟା ଦିଆବା, ପାଞ୍ଚଟା ଦିଆବା, ଯେତିକିଟା ବି ଥାଉ, ରେସିଓ ବନେଇଲ ଆଉ ସେମାନକେ ମଲ୍ଟିପ୍ଲାଏ କରବା ଷ୍ଟାର୍ଟ କରବ, ହେଲେ ଯାଇକି ଆସବା LCM। ବାକି ଏଇ ରେସିଓ ମାନେ ଏନ୍ତା ଥିବା କଥା ଯେନ୍ ମାନେ ଗୁଟେ ଟେବୁଲରେ ନାଇଁ ଆସବା କଥା। ଆଉ ଦେଖ, 3 ଆଉ 15 ଗୁଟେ ପଣିକାରେ ଆସି ଯାଉଛନ୍। ତ ଯଦି 3 ଆଉ 15 ଗୁଟେ ପଣିକାରେ ଆସିଲେ, 3, 8 ଆଉ 15, ତ ମୁଇଁ ଯଦି ଏଇ ଦୁଇଟା ଭିତରୁ ନମ୍ବର ନେବାର ଲାଗି ଚାହିଁଛି, ତ ମୁଇଁ 15 କେ ନା LCM ବନେଇଥିତି, ଏଟାକେ ତ ନିଆ ହେଇ ନାଇଁ ତା। ତ ସେଥିଲାଗି 3 ଯାଏନି, ଯିବା କି 8 ଆଉ 15 ଖାଲି। ଆଉ ଯଦି HCF ମତେ ଦରକାର ଅଛି, ତ ଏଇ ଦୁଇଟା ନମ୍ବର ଗୁଣନ ହେଇଛନ୍, ଆର ସାଇଡରେ ଗଲେ ଡିଭାଇଡ ହେଇଯିବେ, 8 ଗୁଣନ 15। ସେଥିଲାଗି LCM ରେ 8 ବାଇ ସରି, 8 ଗୁଣନ 15 ଖାଲି ହରଣ ହେବା, ଆନ୍ସର ବାହାରି ଯିବା। ତ ଇଏ ଆସିଲା କେତେ? 15 ଅଷ୍ଟା 120, ମାନେ 820 ଡିଭାଇଡେଡ୍ ବାଇ 120। ତ ଶୂନ ଶୂନ କଟିଲା, ସରି, 8280, ଏଠି ମୁଁ 8 ଛାଡ଼ିଦେଲି, 8280। ତ 0 0 କ୍ୟାନସେଲ ହେଲା, 12ରେ କାଟିବେ ହେଲେ କେତେ ଆସବା? 12 ଛକ 72, 6 ଆଉ 12 ନୂଆ 108। ତ ଆନ୍ସର କେତେ ଯିବା ତୁମର? 69 ତୁମର ରାଇଟ୍ ଆନ୍ସର ହେଇଯିବା। ହେଇଗଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆଲା, what is the LCM of 3.6, 1.8 and 0.144? ଏନ୍ତା କ୍ୱେଶ୍ଚିନ୍ ଆସୁଛି, ହେଲା କି ନା, ଏକ୍ଜାମରେ। ଆଉ ଇଏ ଟିକେ ନୂଆ ଭେରାଇଟି ଅଛି ବୋଲି ମୁଇଁ ଡେସିମଲ୍ସ ବାଲା ବି LCM କରିକି ବତେଇ ଦଉଛି। ଦେଖ, ସବୁଠୁ ଭଲ ୱେ ହେଲା କି ତମେ ଏଇ ନମ୍ବର ମାନେ ନା, ଏଇ ଯେନ୍ 33 6 ଆଉ ଏଇ ସବୁ ନମ୍ବର ଅଛି, ଦେଖ ଏଠି ଦିଆହେଲା 3.6, ଡେସିମଲ ନମ୍ବର ଥିବା ହେଲେ କେନ୍ତା କରବ? ଏଠି 1.8, ଏଠି ଦିଆହେଇଛି 0.144, 0.144। ଏତିକି ହେଲା କି? ହେଲା ତ? ତୁମେ କାହାକୁ କିଛି ବୁଝିପାରିଲେ ଖାଲି ଟ୍ରାଏ କର। ଏଠି ସବୁଠୁ ମ୍ୟାକ୍ସିମମ୍ ଡେସିମଲ ନମ୍ବର କେତେଟା ଅଛି? ଇଏ ଡିଭାଇଡ 1000 ହେଇଛି, ଇଏ ଡିଭାଇଡ 10 ହେଇଛି, ଇଏ ଡିଭାଇଡ 10 ହେଇଛି। ଇଏ ହରଣ 10ରେ ହେଲା ବୋଲିକି 1.8 ବାହାରିଲା, ଇଏ ହରଣ 10 ହେଇଛି ବୋଲି 3.6 ବାହାରିଛି, ବାକି ଇଏ ହରଣ 1000 ହେଇଛି। ତ ମ୍ୟାକ୍ସିମମ୍ ଯେନ୍ଟା ଡେସିମଲ ନମ୍ବର ଥିବା ନା, ତାକେ ତମେ ମାନେ ପୁରା ହୋଲ୍ ନମ୍ବରରେ ଆଣିକି ଆସ। ତ ହୋଲ୍ ନମ୍ବରରେ ଆଣବାର ଲାଗି ନା ମତେ ଏଠି କେତେ ମଲ୍ଟିପ୍ଲାଏ କରବାର ଲାଗି ପଡ଼ବା? 1000 ଯଦି ମଲ୍ଟିପ୍ଲାଏ କଲି ତେବେ ଏଇ ନମ୍ବରଟା ହେଇଯିବା 144। କେତେ ହେଇଯିବା? 144। ଯଦି ଗୋଟେ ନମ୍ବରରେ 1000 ଗୁଣନ କଲ ନା, ସବୁ ନମ୍ବରରେ 1000 ଗୁଣନ କର। ତ ଏଠି ବି 1000 ମଲ୍ଟିପ୍ଲାଏ କରିବି, ତ ଇଏ ଆସିଯିବା 180, 1800 ଆସିବା, 1800। ଇଏ ଆସିବା କେତେ? ଇଏ ଆସିବା 3600 ହେଲା। ତାରପରେ ୟାଙ୍କର LCM ବାହାର କର। LCM ବାହାର କରବାର ଲାଗି ମୁଇଁ କହିଲି କି ସବୁଠୁ ବଡ଼ ସଂଖ୍ୟା ନିଅ। ବଡ଼ ସଂଖ୍ୟା ମାନେ 3600 ନେଲି। ଆଉ ଦେଖିଲି 1800 ପଣିକିଆରେ 3600 ଆସୁଛି, ହେଲା ତ? 1800 ପଣିକିଆରେ 3600 ଆସୁଛି। ଆଉ ଦେଖମା 144ର ପଣିକିଆରେ, 144ଙ୍କ ପଣିକିଆରେ 3600 ଆସବା କି, ଖାଲି ଚେକ୍ କର। ଆସୁଛି, 144ଙ୍କ ପଣିକିଆରେ ବି 3600 ଆସବା, ବୁଝିଲା କି ନାଇଁ? ଯଦି ମୁଇଁ 3600 ଡିଭାଇଡ, ଯଦି ମୁଇଁ କଲି 3600 ହରଣ 144, ତ ତୁମେ ଏଠି ନା 25 ପାଇବ। 25 ଯଦି ଗୁଣନ ହେଲା 144ରେ, ତମେ ପାଇବ 3600। ହେଲା କି ନାଇଁ ହେଲା? ବୁଝି ହଉଛି ତ? ତ ଯଦି 3600ରେ ହିଁ ସବୁ ନମ୍ବର ଆସିକି ମିଶିଲେ, ତ ତୁମ ଡାଇରେକ୍ଟ LCM ହେଲା କେତେ? 3600। ଆଉ ଯଦି LCM ପାଇଲ 3600, ବାକି ମୁଇଁ ସବୁ ନମ୍ବରରେ ଗୁଣନ କରିଥିଲି ହଜାରେ ହଜାରେ, ତ ଏଇ ନମ୍ବରରେ ଡିଭାଇଡ ହେବା। ଫାଇନାଲ LCM ପାଇଲା ପରେ ଯେନ୍ ସବୁ ତମେ ଗୁଣନ କରିଛ, କାହିଁକି ଏକୁରେଟ ନମ୍ବର ତ ତମକୁ ଏଇଟା ଦିଆହେଇଥିଲା, ବାକି ତମେ କ୍ୱିକଲି ସଲ୍ଭ କରବ ବୋଲିକି ତମେ ଏଇ ନମ୍ବରକେ ଆସିଲ, ବୁଝିଲା କି ନାଇଁ? ତ ଏଠି ଆନ୍ସର କେତେ ଆସିବା? 3.6। ତ ଯେତିକି ନମ୍ବର ଗୁଣନ କରିଥିବ ସେତିକି ଡିଭାଇଡ ବି କରବ, ତ ଆନ୍ସର ଆସିବା 3.6, ମାନେ ଅପସନ ସି ତମର ରାଇଟ୍ ଆନ୍ସର ହେବା। ହେଲା କି ନାଇଁ ହେଲା? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା, 8 number. If K1 and K2 are two distinct prime numbers, then what is the product of HCF and LCM of K1 and K2? ଯଦି K1 and K2 ଦୁଇଟି ଭିନ୍ନ ମୌଳିକ ସଂଖ୍ୟା ଅଟେ, ତେବେ K1 ଆଉ K2 ର ଗସାଗୁ ଏବଂ ଲସାଗୁର ଗୁଣଫଳ କେତେ ହେବ? ମୁଇଁ କହୁଛି ତମକେ, ମାନିକି ଚାଲ, ମୁଇଁ ତମକେ କହୁଥିଲି ନା ଦୁଇଟା prime number, distinct prime number, ଇଏ ତ କୋ ପ୍ରାଇମ୍ ବି କହି ନାହିଁ, ପ୍ରାଇମ୍ ନମ୍ବର, ଦୁଇଟା ମୌଳିକ ସଂଖ୍ୟା ଆମେ ଫାର୍ଷ୍ଟ ନେଇଯାଉ। ଏକ୍ଜାମ୍ପଲ ମୁଇଁ ନେଉଛି, ହେଲା ତ? ଏଠି ସେ K1 ଆଉ K2 ଦେଲା, ମୁଇଁ K1 ଆଉ K2 ଜାଗାରେ ମୁଇଁ ନମ୍ବର ନେଉଛି। ମୁଇଁ ମାନିକି ଚାଲିବି କି K1 ଟା ଗୋଟେ, ଖାଲି ଦେଖ, ଏଠି ତ ଆନ୍ସର ସିଧା ତମେ ଜାଣବା କଥା କି K1 into K2 ହେବା, ବାକି ମୁଇଁ ବୁଝଉଛି ଦେଖ, ହେଲା ତ? K1 equal to ମୁଇଁ ଯଦି ମାନିକି ଚାଲିଲି ଗୋଟେ ପ୍ରାଇମ୍ ନମ୍ବର 3 ନେଇଗଲି। ଡିଷ୍ଟିଙ୍କ୍ଟ ମାନେ ହେଲା ଅଲଗା ଅଲଗା, ଡିଷ୍ଟିଙ୍କ୍ଟ ମାନେ ହେଲା ଭିନ୍ନ ମୌଳିକ ସଂଖ୍ୟା, ମାନେ ଡିଷ୍ଟିଙ୍କ୍ଟ ମାନେ ହେଲା ଅଲଗା ଅଲଗା, ଭିନ୍ନ ଭିନ୍ନ, ହେଲା ତ? ଡିଫରେଣ୍ଟ ଡିଫରେଣ୍ଟ। ଆଉ ଗୋଟେ ହେଲା K2। K2 ମୁଇଁ ମାନିକି ଚାଲ 5 ନେଇଗଲି କି 7 ନେଲି, ତମର ଇଚ୍ଛା, ତମେ ଯାହା ବି ନେଇପାର, 7 ନେଲି। ତ ମୁଇଁ କହୁଛି କି ଏଇ ଦୁଇଟାର HCF କେତେ ହେବା? ଯେତେବେଳେ ପ୍ରାଇମ୍ ନମ୍ବର ଥାନ୍ କି କୋ ପ୍ରାଇମ୍ସ ନମ୍ବର ଥିବେ, ପ୍ରାଇମ୍ ନମ୍ବର ଥାଉ କି କୋ ପ୍ରାଇମ୍ ବି ଥିବେ, ମାନେ ଯଦି କୋ ପ୍ରାଇମ୍ସ ନେଇଥିଲେ ବି ଆନ୍ସର K1 into K2 ହେଇତା, ବୁଝିଲା କି ନାଇଁ? ତ HCF ଏମାନଙ୍କର କେତେ ହେବା? 1। LCM କେତେ ହେବା? LCM ତୁମକୁ କହିବ କି ଦୁଇଟା ନମ୍ବର ଗୁଣଫଳ, ମାନେ 3 ଗୁଣନ 7, ହେଲା କି ନାଇଁ? ତ ଏଇ ତିନିଟାକେ ଯଦି ଗୁଣନ କରବି କି LCM into HCF, LCM into ଯଦି ମୁଇଁ HCF କଲି, ବୁଝି ପାରୁଥ, ଖାଲି କନସେପ୍ଟ ହିଁ ଜାଣବାର ଅଛି LCM HCF ଟା, ଆଉ ବେଶୀ କିଛି ନାହିଁ। ତ LCM ଆସବା 3 ଇଣ୍ଟୁ 7, ଆଉ HCF ଆସବା 1। ତ ଲାଷ୍ଟ ବୁଲି ବାଲି କି 3 ଇଣ୍ଟୁ 7 ହିଁ ତ ଆସବା। 3 ର ଭ୍ୟାଲୁ କେତେ? K1। ଆଉ 7 ର ଭ୍ୟାଲୁ କେତେ? K2। ତ ଦେଖ ତ ଲାଷ୍ଟରେ K1 into K2 ହିଁ ରହିଲା କି ନାହିଁ? ତାର ମାନେ ମୁଇଁ କହୁଛି କି ଯଦି ଦୁଇଟା ନମ୍ବର ଅଛନ୍ ଆଉ ସେମାନେ ପ୍ରାଇମ୍ ନମ୍ବର, ତାଙ୍କର LCM ତ ଦୁଇଟାର ଗୁଣଫଳ ସିଧା ହେବା, ଆଉ HCF କେତେ ହେବା? 1। ଆଉ 1 ଯଦି ଦୁଇଟା ସଂଖ୍ୟାର ଗୁଣଫଳ ସାଙ୍ଗରେ ଗୁଣନ ହେଲା, ତ ଏଇଟା ହିଁ ତ ବାହାରବା ଲାଷ୍ଟରେ। ହେଲା କି ହେଲାନି? ଇଏ ଦେଖ, MTS 20/7/2022ରେ ଆସିଥିଲା। ସବୁ କୋଶ୍ଚିନ୍, ଯେତିକି କୋଶ୍ଚିନ୍ ଆଜି ଯାଏଁ ଆସିଛି ନା, ସବୁ କୋଶ୍ଚିନ୍ ବି ନେଇକି ଆସିଛି, ହେଲା ତ? ତାପରେ ଦେଖ, ଦିଆଯାଇଛି କି the HCF of two numbers is 29 if and the other two factors of their LCM is 15 and 13, the larger of the two number is। ଇଏ ଦେଖ, ଟିକେ କୋଶ୍ଚିନ୍ ଟିକେ ନୂଆ ଅଛି, ମାନେ ତମକେ ଏଇଟା ଏଇ ସବୁ ଟର୍ମ ନୂଆ ଶୁଣବାର୍କେ ପାଇବ। The other two factors of their LCM, ବାକି ଏତାର କିଛି ମାନେ ନାହିଁ, ବୁଝିପାରୁଛ? ଦେଖ, ଏଠି କୁହାଯାଇଛି ଦୁଇଟି ସଂଖ୍ୟାର ଗସାଗୁ ହେଉଛି 29, ସେମାନଙ୍କର ଲସାଗୁର ଅନ୍ୟ ଦୁଇଟି ଉତ୍ପାଦକ ହେଉଛି ବା ଗୁଣନୀୟକ ହେଉଛି, ଯାହା ବି କହିପାର, 15 ଏବଂ 13। ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ହେଉଛି କିଏ? ଦୁଇଟି ସଂଖ୍ୟା ଭିତରୁ ବଡ଼ ସଂଖ୍ୟାଟା କିଏ, ଏଇଟା ପଚରା ହେଇଛି, ହେଲା? ଆଉ ଏଇଠି ଦେଖ, ଅପସନରେ ବି ଧ୍ୟାନ ସେ ଦେଖୁଥାଅ। ଏଠି ନା ସବୁ ଅପସନ ଅଲଗା ଅଲଗା ଦିଆହେଇଛି। ଦେଖ, ୟୁନିଟ୍ ଡିଜିଟ୍ ଦେଖ, ଏଠି 5 ଦିଆହେଇଛି, ଏଠି 7 ଦିଆହେଇଛି, ଏଠି 6 ଦିଆହେଲା, ଏଠି 4 ଦିଆହେଲା। ବେଶୀ କିଛି କରବାକେ ନାଇଁ ପଡ଼େ, ଡାଇରେକ୍ଟ ଆନ୍ସର ଲେଖିପାରବ କି 9 ପଞ୍ଚା 45, ଏଇଟା ଆନ୍ସର ସିଧା, ବିଲକୁଲ ଟାଇମ୍ ଲାଗେ ନାହିଁ। ବାକି ତାର ଉପରେ ନା ତୁମକେ କନସେପ୍ଟ କ୍ଲିୟର ଥିବା କଥା କି ଏଠି କନସେପ୍ଟ ହଉଛି କାଣା, ହେଲା? ଦେଖ, ଦେଖମା। ଦେଖ, ଏଠି କହିଲା କି HCF of two number ହେଲା 29। ଯଦି HCF ଦୁଇଟା ନମ୍ବର ଅଛି, ଦୁଇଟା ନମ୍ବର ଅଛି, ହେଲା ତ? ଇଏ ଗୋଟେ ନମ୍ବର ଆଉ ଇଏ ଗୋଟେ ନମ୍ବର, ଦୁଇଟା ନମ୍ବରର HCF ହେଲା, HCF 29। ଯଦି ମୁଇଁ କହିଲି କି 29 ହେଇଗଲେ, ତ ଏଇ ଦୁଇ ଜଣ ରେସିଓ ଫର୍ମାଟ ବନେଇବେ କି ସିଧା ସିଧା ରେସିଓ ଆସିଯିବେ। ମୁଇଁ କହୁଛି ନା, ଯଦି ରେସିଓ ଦୁଇ ଜଣଙ୍କ ନମ୍ବରରୁ ବାହାର କରା ହେଇଯାଇଛି, ତ ସେ ଦୁଇଟା ନମ୍ବର ରେସିଓରେ ହିଁ ରହିବେ। ଆଉ ଯେତେବେଳେ LCM ବାହାର କରାଯାଏ, LCM ଯେତେବେଳେ ବାହାର କରାଗଲା, ତ ସେତେବେଳେ କାଣା ହେବା? HCF into ଏ ଦୁଇଟା ନମ୍ବରର ରେସିଓର ଗୁଣଫଳ, ମାନେ ଯେନ୍ ଏଇ ବକ୍ସରେ ଯେନ୍ ସବୁ ନମ୍ବର ଥିବେ, ମାନି ଚାଲ ସେ A ରହିବା କି B ରହିବା, ତ ତମେ ବି ଏଠି A ଆଉ B କେ ଆଣିକି ରଖବ, A into B କଲେ LCM ପାଇବ। ଏଇଟା ହିଁ ଫାଷ୍ଟରୁ ଆମେ ପଢ଼ି ପଢ଼ି ଆସୁଛୁ, ପଢୁଛୁ କି ନାଇଁ ପଢ଼ବା? ଏଇଟା ଦେଖ, ଫାଷ୍ଟ ଫାଷ୍ଟ କୋଶ୍ଚିନ୍ ତମେ ଦେଖ, ଏଇ ଜିନିଷ ହିଁ ତ ପଢ଼ା ହଉଛି ସେତିକି ବେଳୁ, ଏଇଟା ପଢ଼ା ହଉଛି କି ନାଇଁ? କାଲି ବି କନସେପ୍ଟରେ ଏଇ ସବୁ ଜିନିଷ କରାହେଇଥିଲା, ହେଲା? ୟାର ଉପରେ ହିଁ କୋଶ୍ଚିନ୍ ଆସୁଛି ବାର ବାର। ତ ଦେଖ, ମୁଁ କହୁଛି କି ଯଦି LCM ର ମୁଇଁ ଫ୍ୟାକ୍ଟର୍ସ କହିବି, ତ LCM ର ଗୋଟେ ଫ୍ୟାକ୍ଟର ନା HCF ନିଜେ ହେବା। LCM ର ଗୋଟେ ଫ୍ୟାକ୍ଟର HCF ନିଜେ ହେବା, ମାନେ LCM ର ଯଦି ଗୁଣନୀୟକ ଦେଖିବି ନା, ତ ସେଇ ଭିତରେ HCF ଗୋଟେ ଥିବା। ଯଦି ଲସାଗୁର ଗୁଣନୀୟକ ଦେଖିବି, ସେଇ ଭିତରେ ଗସାଗୁ ଗୋଟେ ଥିବା। ଆଉ କିଏ କିଏ ଥିବେ? ଯେନ୍ ଦୁଇଟା ନମ୍ବର ରେସିଓ ହଉଛନ୍, ଏଇ ଦୁଇଟା ବି ତାଙ୍କର ଫ୍ୟାକ୍ଟର୍ସ ହେବେ। ଏମାନଙ୍କ ସବୁ କାଣା କୁହାଯିବା? ଫ୍ୟାକ୍ଟର୍ସ, ବା ତମେ ଉତ୍ପାଦକ କହିପାର ବା ତାକେ ଗୁଣନୀୟକ କହିପାର, ଯାହା ବି କହିବାର ଅଛି କହିପାର, ହେଲା ତ? ଯେତେବେଳେ ଇକ୍ୱେସନ ୟୁଜ୍ କରବ, ସେତେବେଳେ ସେଟା ଉତ୍ପାଦକ ଲେଖା ହୁଏ, ବାକି ଏଇ ଟାଇମରେ ଗୁଣନୀୟକ କୁହାଯାଏ। ଏଠି ଉତ୍ପାଦକ ହେଇଯାଇଛି, ଏଟା ଗୁଣନୀୟକ ହେବା, ହେଲା ତ? ତ ଦେଖ, ଏଠି ଯଦି ଫ୍ୟାକ୍ଟର୍ସ କୁହାଲା, ମୁଇଁ ଯଦି ବୁଝି ପାରବାନି, ଏକ୍ଜାମ୍ପଲ ନଉଛି, ଯେନ୍ତା ଆମେ କାଲି ନେଇଥିଲା ଏକ୍ଜାମ୍ପଲ 12 ଆଉ 16, ଦୁଇଟା ନମ୍ବର ନେଲି, 12 ଆଉ 16, ଦୁଇଟା ନମ୍ବର ନେଲି। ତ ଯଦି ଦୁଇଟା ନମ୍ବର 12 ଆଉ 16 ନେଲି, ୟାଙ୍କର ଯେତେବେଳେ HCF ବନେଇଦେଲି, HCF ଯେତେବେଳେ ମୁଇଁ କଲି କି 4 HCF ହେଇଗଲା, ହେଲା? ଏଇଟା ଏକ୍ଜାମ୍ପଲଟା ବୁଝ, ଏଇ କୋଶ୍ଚିନ୍ ସାଙ୍ଗରେ ରିଲେଟ୍ କର, ଜାଣି ପକେଇବ। ଯଦି ମୁଇଁ କହୁଛି କି HCF ୟାଙ୍କର 4 ହେଲା, ତ 4 ହେଲା ପରେ ସେ ଦୁଇଟା ନମ୍ବର ରେସିଓରେ ଆସିବେ କି 3:4 ହେଇଗଲେ। ତ ଯେତେବେଳେ ମୁଇଁ LCM ବାହାର କଲି, LCM ଆସୁଥିଲା ତାଙ୍କର କେତେ? 48 ଆସୁଥିଲା। 48 କେତେବେଳେ ହେଉଥିଲା? ଯେତେବେଳେ 4 ଗୁଣନ 3 ଗୁଣନ 4 କରୁଥିଲି। ତ ମତେ ବତାଅ, 48ର ଗୋଟେ ଗୁଣନୀୟକ 4 ହେବା କି ନାହିଁ? 4 ପଣିକିଆରେ 48 ଅଛି। 48ର ଗୋଟେ ଗୁଣନୀୟକ 3 ବି ହେବା, 3 ପଣିକିଆରେ ବି 48 ଅଛି। 48ର ଆଉ ଗୋଟେ ଗୁଣନୀୟକ 4 ବି ହେବା, କାହିଁକି 4 ପଣିକିଆରେ 48 ଅଛି। ତ LCM ର ଯଦି ମୁଇଁ ଗୁଣନୀୟକ ଦେଖିବି ନା, ଏଇ ତିନିଟା ତାଙ୍କର ଗୁଣନୀୟକ ବି ହେବେ, ତିନିଟା ଯାକ। ମାନେ HCF ବି ଗୋଟେ ଗୁଣନୀୟକ ହେବା, ଆଉ ଦୁଇଟା ଯେନ୍ ରେସିଓ ବନିଛି ସେମାନେ ବି ଗୁଣନୀୟକ ହେବେ। ତ ଏଇଠି ଯଦି କୁହାଲା କି LCM ର ଆଉ ଦୁଇଟା ଫ୍ୟାକ୍ଟର, ତ ଏଇଟା ତ ଫାର୍ଷ୍ଟ ତ HCF କହିଦେଲା 29, HCF କହିଦେଇଛି ଡାଇରେକ୍ଟ 29। ବାକି ଆଉ ଦୁଇଟା ଯେନ୍ ଫ୍ୟାକ୍ଟର କହୁଛି, ତାର ମାନେ ଆଉ ଗୋଟେ ଫ୍ୟାକ୍ଟରଟା ଏଇ 15 ଆଉ 13 ଯେନ୍ଟା କହୁଛି ନା, ଏମାନେ ହିଁ ସେଇ ରେସିଓରା, ଏଇମାନେ ହିଁ ସେଇ ରେସିଓ ଯେନ୍ଟା କି ସେ ମେନସନ କରୁଛି ଏଇଠି, ବୁଝିଲା କି ନାଇଁ? ବାକି ସେ ଲାଙ୍ଗୁଏଜଟାକେ ଟିକେ ବୁଲେଇକି କହୁଛି, ତମେ ଜାଣିପାର କହିକି। ତ ସେ କହିଛି କି ସେଇମାନଙ୍କ ଭିତରୁ ବଡ଼ ସଂଖ୍ୟା କିଏ? ଯଦି ଏଇଟା 15 ରହିଲା ଆଉ ଇଏ 13 ରହିଲା ଅନୁପାତରେ, ତ ସେ ଦୁଇଟା ନମ୍ବର କିଏ ହେବେ? 29 ସାଙ୍ଗରେ 15 ଗୁଣ ନେବା, କାହିଁକି 15ଟା ବଡ଼ ଭାଗ ମିଳିଛି, ଗୋଟେଟାକେ ମିଳିଛି 15 ଭାଗ ଆଉ ଗୋଟେକେ ମିଳିଛି 13 ଭାଗ। ତ ବଡ଼ କିଏ ଅଛି? 15 ବଡ଼ ଅଛି।
ତ 29 ଯେତେବେଳେ 15 ସାଙ୍ଗରେ ମଲ୍ଟିପ୍ଲାଏ ହେବା, 29 ଯେତେବେଳେ 15 ସାଙ୍ଗରେ ମଲ୍ଟିପ୍ଲାଏ ହେବା, ଧ୍ୟାନ ସେ ଦେଖୁଥ, 29 ଯେତେବେଳେ 15 ସାଙ୍ଗରେ ମଲ୍ଟିପ୍ଲାଏ ହେବା, ତ ତୁମକୁ ବନା 9 ପଞ୍ଚା 45 ଆସବା। 9 ପଞ୍ଚା କେତେ ଆସବା? 45। ତ ଲାଷ୍ଟ ଏଇଠି ଯାହା ବି ଥାଉ ନମ୍ବର, ଲାଷ୍ଟ ଘରେ ତ 5 ଆସବା ହିଁ ଆସବା। ଅପସନରେ କେନ୍ଟା 5 ଅଛି ବତାଅ ତ? ଏଇଟା ଦେଖ, 435, ଲାଷ୍ଟରେ 5 ଅଛି, ତ ଆନ୍ସର ସରିଲା। ଏଇ ଦୁଇଟାକେ ମଲ୍ଟିପ୍ଲାଏ କର, 435 ହିଁ ଆସବା। ବୁଝିଲା କି ନାଇଁ ହେଲା? କନସେପ୍ଟ ଦେଖୁଥାଅ ଖାଲି, ଏତିକି ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖବା। ନେକ୍ସଟ କ୍ୱେଶ୍ଚନ ଖାଲିଟା କରିଦେମା, ଠିକ ଅଛି ତ? ଦେଖ, ସେ କହିଛି କି the HCF of two number is 29 and the other two factors of their LCM is 15 and 13. The smaller of the two numbers is. ଏଇ କ୍ୱେଶ୍ଚିନଟା ମାଗିଥିଲା ଲାର୍ଜେଷ୍ଟ, ମାନେ ଏଠି କୁହାଯାଇଥିଲା larger of the two number, ଏଠି କୁହାଯାଇଛି smaller of the two number. ଆଉ ଦେଖ, ସେ କ୍ୱେଶ୍ଚିନ୍ ଦେଖ ରିପିଟ୍ ହଉଛି, ହେଲା। 25/11/2020ରେ ଆସିଥିଲା ସିପିଓରେ, ଆଉ ଇଏ ଆସିଥିଲା 24/11/2020, ବୁଝିଲା ତ? ତ ଯେତେବେଳେ ବି ଏକ୍ଜାମ ଦେଇ ଯାଉଥିବ ନା, ଲମ୍ବା ଲମ୍ବା ଚାଲୁଛି ଏସ୍ଏସ୍ସି ଏକ୍ଜାମ, ତ ଟିକେ ତା ଆଗ ଦିନ କିଏ ଯଦି ଯାଉଛନ୍ ସାଙ୍ଗ ସୁଙ୍ଗ ନା, ତାଙ୍କୁ ପଚାରି ଦେଖ କି କ୍ୱେଶ୍ଚିନ୍ କାଣା କାଣା ଆସିଥିଲା, କେନ୍ ନମ୍ବର କେ ନେଇକି ଆସୁଛି, ହେଲା ତ? ସେ ତୁମ ଲାଗି ବେଶୀ ହେଲ୍ପଫୁଲ୍ ଥିବା। ଡାଇରେକ୍ଟ କ୍ୱେଶ୍ଚିନ୍ ଏକ୍ଜାମିନର ସେଇଟାକେ ପଚାରେ, ଅଲଗା କିଛି ନାହିଁ। ତ ସେଠି ତମର ଟାଇମ୍ ବହୁତ ସ୍ପିଡ୍ ବଞ୍ଚିଯିବା ନା। ଦେଖ, ଏଠି କୁହାଯାଇଛି କି the HCF of two numbers ହେଉଛି 29 and the other two factors of LCM ହେଲା 15 ଆଉ 13. The smaller of the two numbers is କେତେ ଥିବା? ସ୍ମଲର ନମ୍ବର। ତ ଏଇଠି ତମକେ କାଣା କରବାର ଥିବା? ଡାଇରେକ୍ଟ 29 ଇଣ୍ଟୁ 13 କର, 29 ଇଣ୍ଟୁ 13 କର, ହେଲା ତ? ଏଇଠି ଏଇଟା ହିଁ ତ ହଉଥିଲା। ଦେଖ, ଏଇଠି କାଣା ହଉଥିଲା? 29 ଇଣ୍ଟୁ ଆସିକି 15 ହେଲା। ବଡ଼ ସଂଖ୍ୟା ମାଗିଥିଲା, ତ 15ଟା ଏମାନଙ୍କର ଭିତରୁ ବଡ଼ ସଂଖ୍ୟାଟା ହେଲା। ହେଲେ ଏଇଠୁ ସାନ କିଏ ଥିବା? 13ଟା ସାନ ଅଛି ନା, 13 ସାଙ୍ଗରେ ଗୁଣନ କର। ତ 9 ଗୁଣନ 3, 9 ଗୁଣନ 3, 9 ତିରି କେତେ ଆସବା? 27। ଲାଷ୍ଟରେ 7 କାହାର ଅଛି? ଏଇଟାରେ ଦେଖ। ତ ଆନ୍ସର ଏତିକି, ଏତିକି ହିଁ କାମ ଅଛି। ବୁଝିଲା କି ନାଇଁ ହେଲା? ପୁରା କନସେପ୍ଟ ୟାର ଉପରେ ହିଁ ଅଛି। ଏଠି ଯାହା ଅଛି ଏଠି ପୁରା ସେମ୍ ହେବା, ଖାଲି ଏଇଠି ଉଲ୍ଟା 13 ସାଙ୍ଗରେ ଗୁଣନ ହେବା, ହେଇଗଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ। ଏଠି କହିଲା କି the HCF and LCM of two numbers are 5 and 120 respectively, ହେଲା ତ? If sum of two numbers is 55, then sum of the reciprocal of these two numbers is equal to. ଏଠି କୁହାଲା କି ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 5 ଏବଂ 120 ଅଟେ। ଯଦି ଦୁଇଟି ସଂଖ୍ୟାର ଯୋଗଫଳ 55 ଅଟେ, ତେବେ ଦୁଇଟି ସଂଖ୍ୟାର ବ୍ୟୁତ୍କ୍ରମର ଯୋଗଫଳ କେତେ? ଫାଷ୍ଟ ତ ତୁମେ ଜାଣିବା କଥା କି ରେସିପ୍ରୋକାଲ କାହାକେ କୁହାଯାଏ। ରେସିପ୍ରୋକାଲ କିଛି ବି ନମ୍ବରଟାକେ ମାନେ ନ୍ୟୁମେରେଟର ଆଉ ଡିନୋମିନେଟରକେ ଉଲ୍ଟେଇ ଦେବ ନା, ସେଇଟା ହିଁ ହେଇଯାଏ ରେସିପ୍ରୋକାଲ। ମନେକର ଗୋଟେ ଫ୍ରାକ୍ସନ୍ସ ଭ୍ୟାଲୁ p by q ଷ୍ଟ୍ରକ୍ଚରରେ ଅଛି, ଗୋଟେ ଫ୍ରାକ୍ସନ୍ସ ଭ୍ୟାଲୁ p by q structure ଅଛି, ୟାକେ ଯଦି ମୁଇଁ ରେସିପ୍ରୋକାଲ ବନେଇବି, ରେସିପ୍ରୋକାଲ ବା ବ୍ୟୁତ୍କ୍ରମ ତାକେ କହିପାର, ରେସିପ୍ରୋକାଲ ଯଦି ମୁଇଁ କଲି ତାକେ, ତାର ମାନେ ହେଲା ଇଏ q by p ହେଇଯିବା। କେତେ ହେଇଯିବା? Q by p। ବା କିଛି ବି ଫ୍ରାକ୍ସନ୍ସ ଭ୍ୟାଲୁଟାକେ ଯଦି ତୁମେ 1 ବାଇ କରିଦଉଛ, ହେଲା କି ନାଇଁ? ବା p by q ଟାକେ ଦେଖ, ମୁଇଁ 1 by p by q ଯଦି ବି କରିବି, ତେବେ ବି ସେଇ ହିଁ ରେଜଲ୍ଟ ଆସବା, q by p ହେଇଯିବା। ନମ୍ବରଟାକେ ତୁମେ ଆଇଦର କହିପାର କି ନ୍ୟୁମେରେଟରଟା ଉଲ୍ଟା ହେଇଯିବା। ଦେଖ, ନ୍ୟୁମେରେଟର ଜାଗାଟା ଏଇଠି ଆସିଗଲା ଆଉ ଡିନୋମିନେଟର ଜାଗା ଯେମିତି ଥିଲା ସେ ଉପରକେ ଆସିଗଲା। ତ ନ୍ୟୁମେରେଟର ଡିନୋମିନେଟର ଯଦି ପ୍ଲେସ୍ ଚେଞ୍ଜ ତାଙ୍କର କରିଦେଲେ, ତାକେ ହିଁ କୁହାଯାଏ ରେସିପ୍ରୋକାଲ। ଲବ ଆଉ ହର ଯଦି ତାଙ୍କର ପ୍ଲେସଟା ଚେଞ୍ଜ କରିଦଉଛନ୍, ଲବ ଜାଗାରେ ହର, ହର ଜାଗାରେ ଲବ ଯଦି ଆସିଗଲା, ତେବେ ତାକେ କୁହାଯାଏ ରେସିପ୍ରୋକାଲ। ହେଇଗଲା ତ? ବା ତାକେ କୁହାଯାଏ, ଓଡ଼ିଆରେ ଯଦି ଦେଖିବ ତାକେ କୁହାଯିବା ବ୍ୟୁତ୍କ୍ରମ। ହେଲା ତ? ଯଦି କୁହାଯାଇଛି କି ଦୁଇଟି ସଂଖ୍ୟାର ଗସାଗୁ ଆଉ ଲସାଗୁ ଯଥାକ୍ରମେ, ମାନେ HCF ହେଲା 5 ଆଉ LCM ହେଇଗଲା, LCM କେତେ ହେଲା? 120 ହେଲା। ସମ୍ ଅଫ୍ ଟୁ ନମ୍ବର୍ସ, ଯଦି ମୁଇଁ କହୁଛି କି HCF ବାହାର କରାହେଇଛି, ତ ନମ୍ବର ଦୁଇଟା ରେସିଓ ଫର୍ମାଟରେ ରହିବେ। ତ ମୁଇଁ ମାନିକି ଚାଲିଲି କି ସେ ରେସିଓ ଦୁଇଟା ହେଲେ A is to B। ଯଦି ନମ୍ବର୍ସ ବନେଇବା ଲାଗି ଚାହିଁବି, ନମ୍ବର୍ସ ଯଦି କଲି, ତ ନମ୍ବର୍ସରେ କିଏ କିଏ ଆସିବେ? ତୁମେ କହିବ କି ନମ୍ବର ଦୁଇଟା ହେବେ 5A ଆଉ 5B, 5A ଆଉ 5B। ତ ଯଦି କୁହାଯାଇଛି କି if sum of two numbers ହେଉଛି 55, ତ ତାର ମାନେ ଏଇ ଦୁଇଟା ନମ୍ବରକେ ଦୁଇଟାକେ ଯୋଗ କଲେ ଆସିବା 55। ଦୁଇଟା ନମ୍ବରକେ ଯୋଗ କଲେ କେତେ ଆସିବା? 55। ତ ମୁଇଁ କହୁଛି କି ଯଦି 5 ଏଠି କମନ ଗଲା, ତ ଭିତରେ ଆସିଲା a plus b, a plus b equal to 55। ତ a plus b ର ଭ୍ୟାଲୁ କେତେ ଆସିବା? 5 ଏଠି 11, a plus b ର ଭ୍ୟାଲୁ ହେଇଗଲା 11। ମାନେ ଏଇ 5ଟା ଏଠି ଗୁଣନ ହେଇଥିଲା, ଇଆଡ଼େ ଆସିଗଲା ହରଣ ହେଇଗଲା। ତ ତମେ ଏଇଠୁ ଗୋଟେ ଜିନିଷ ପାଇଲ କି a plus b କେ ଯୋଗ କଲେ ହେବା କାଣା? A plus b ଟାକେ ଯୋଗ କଲେ, ଏଇଟା ମୁଁ ଟିକେ ଡିଲିଟ୍ କରିଦିଏ, ହେଲା। A plus b ଟାକେ ଯୋଗ କଲେ, ମାନେ ରେସିଓ ଦୁଇଟାକେ ଯୋଗ କରିବି ହେଲେ ଆସବା 11। ଠିକ ଅଛି, ଫାର୍ଷ୍ଟ ଏତିକି ହେଇଗଲା, ଆଉ କିଛି କୁହାଇନି ନ। ତ ବୁଝିପାରିଲେ ଏଇଟା କର। ତାରପରେ ମୁଇଁ କହୁଛି କି ଯେତେବେଳେ ମୋତେ LCM ଦିଆହେଇଛି ଆଉ HCF କୁହାହେଇଛି ଆଉ ରେସିଓ କୁହାହେଇଛି, ତ LCM କେନ୍ତା ବାହାରେ? LCM ବାହାରବାର ଲାଗି ତମେ ଏଇଟା ବି ପାଇପାରବ କି 120 କେତେବେଳେ ସମାନ ହେବା? ଯେତେବେଳେ 5 ସାଙ୍ଗରେ A ଆଉ B ଗୁଣନ ହେବେ। HCF into product of two ratios equal to ହେଲା 120, ମାନେ ଲସାଗୁ ଇକ୍ୱାଲ ଟୁ ଗସାଗୁ ଗୁଣନ ସେ ଦୁଇଟା ସଂଖ୍ୟାର ଅନୁପାତର ଗୁଣଫଳ ହେଲା କି ନାଇଁ? ତ ଏଇଟା ଯଦି 5 କାଟିଲି ତ ଇଏ ଆସିଲେ କେତେ ହେବା? 24 ପଞ୍ଚା 120। ତ ଦୁଇଟା ସଂଖ୍ୟାକେ ଗୁଣନ କଲେ ହେବା 24। A into B ହେଲା 24, A into B ହେଲା 24। ତାର ମାନେ ଦୁଇଟା ସଂଖ୍ୟାକେ ଗୁଣନ କରବଲେ 24 ଆସବା, ବାକି ମିଶେଇଲେ ଆସବା 11। କିଏ କିଏ ଥିବେ କି? 8 ଆଉ 3 ଥିବେ କି ନାଇଁ କି? 8 3 24। ମାନେ ତମେ କହିବ କି ଗୋଟେ ରେସିଓ ହେଲା 8 ଆଉ ଗୋଟେ ହେଲା 3, ଗୋଟେ ହେଲା 8 ଆଉ ଗୋଟେ ହେଲା 3। ତ ସେଇ ଦୁଇଟା ନମ୍ବର କିଏ ଥିବେ? ଗୋଟେ ଥିବା 8 ପଞ୍ଚା 40, ଗୋଟେ ନମ୍ବରଟା ଥିବା 40, ଆଉ ଗୋଟେ ନମ୍ବର ଥିବା 5 3 15। ଗୋଟେ ନମ୍ବରଟା ହେଲା 40 ଆଉ ଗୋଟେ ନମ୍ବର ହେଲା 15। ଏତିକି ହେଲା କି ହେଲା। ତାପରେ ସେ କହିଛି କି ତାଙ୍କର ରେସିପ୍ରୋକାଲ ସମ୍, ଯଦି ନମ୍ବରଟା ହେଲା 40, ତାର ରେସିପ୍ରୋକାଲ କରିବି ହେଲେ କେତେ ବା? ଉଲ୍ଟା ହେଇଯିବା, 1/40 ତାର ରେସିପ୍ରୋକାଲ, ଆଉ ଆରଟାର ରେସିପ୍ରୋକାଲ ହେବା 1/15। ଏ ନମ୍ବର କେତେବେଳେ ଆସିକି ମିଶିବେ? 120ରେ ମିଶିବେ। ଏ ଦୁଇ ଜଣଙ୍କର LCM କେତେ ବା? 120। ତ 40ରେ କେତେ ଗୁଣନ କଲେ 120? 30 ମିଶେଇଲେ ତ ଆସିଲା 30। ଆଉ 15ରେ କେତେ ମିଶେଇଲେ 120 ବା? 15 ଅଷ୍ଟା 8, କେତେ ଆସିବ? 15 ଅଷ୍ଟା, ସରି, 4, ଏଠି 3 ଆସିବା, ଖାଲି ଭୁଲରେ 30 ଲେଖିଦେଇଛି, ସରି। ଏଠି ଆସିବା 3, ଆଉ ଏଠି ଆସିବା କେତେ? 15 ଅଷ୍ଟା 120। ତ 8 3 କେତେ ହେଲା? ଏଇଟା ଦେଖୁ ତ, ଏଇଟା ହିଁ ମୁଇଁ ସମ୍ କରି କରି ଯାଉଛି ଏଇଟା, ବାକିଟା ତ ଆରଟାରେ ଥିଲା ଏଇଟା। ତ 8 3 ହେଲା 11 ବାଇ 120, କେତେ ହେଲା? 11/120। ତ ଆନ୍ସର କେତେ ହେଇଯିବା? 11/120 ହେଲା କି ନାଇଁ? ଏଠି ଆନ୍ସର ହେଇଯିବା 11/120। ବୁଝି ହଉଛି ତ? MTS ରେ କ୍ୱେଶ୍ଚିନ୍ ଆସିଥିଲା ଦେଖ 2022 ରେ, ହେଲା ତ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, ଏଠି କୁହାଯାଇଛି କି three numbers are in the ratio, three numbers are in the ratio। ଓହୋ, ଟିକେ ଏଠି କୁହାଗଲା three numbers are in the ratio। ଟିକେ ରୁହ, ଆମର ଏଠି ଟିକେ ସିଷ୍ଟମ ଟିକେ ଚେଞ୍ଜ ହେଇଗଲା ଟିକେ। ହେଲା, ଆଜ୍ଞା ଦେଖ, ଏଠି କୁହାଗଲା three numbers are in the ratio, ତିନିଟା ନମ୍ବର ଅଛି ଆଉ ସେମାନେ କେତେ କେତେ ରେସିଓରେ ଅଛନ୍? ଗୋଟେ ହେଲା 1:2, 2:3, 3:4। If the difference between the greatest and the smallest number is 33, then HCF of three number is କେତେ ହେବା? ତିନୋଟି ସଂଖ୍ୟା ଅନୁପାତରେ ଅଛି ଆଉ ଅନୁପାତ କିଏ କିଏ? 1:2, ସରି, 1/2, 2/3, 3/4, ଆଉ ସେଟା ବି ଅନୁପାତରେ ଅଛି। ଯଦି ସର୍ବାଧିକ ସଂଖ୍ୟା ଏବଂ ସର୍ବନିମ୍ନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 33 ଅଟେ, ତେବେ ତିନୋଟି ସଂଖ୍ୟାର ଗସାଗୁ ହେଉଛି କେତେ? ଏଇଟା ପଚରା ହେଇଛି। ତ ମୁଇଁ ମୋର ଫାଷ୍ଟ କାମ ରହିବା କି ଏଇ ନମ୍ବର କେନ ମୁଇଁ ପ୍ରପର ରେସିଓରେ ବନେଇବି। ମାନେ ଇଏ ଥିଲା 1/2, ତାରପରେ ଇଏ ଥିଲା 2/3, ଇଏ ଅଛି 3/4, ହେଲା ତ? ତ ୟାଙ୍କେ ଯଦି ମୁଇଁ ହୋଲ୍ ନମ୍ବର ବାଲା ରେସିଓରେ ବନେଇବି, ମାନେ ମତେ ୟାଙ୍କେ ନା ଏନ୍ତା ଫ୍ରାକ୍ସନ୍ସର ରେସିଓ ଦରକାର ନାହିଁ, ମୁଇଁ ତାକେ ପୁରା ହୋଲ୍ ନମ୍ବର ବାଲା ରେସିଓ ଆଣିବି। ତ ଏଇଠି କାମ କରାଯାଏ କାଣା, ଏଇ ତିନିଟା ନମ୍ବର ନା LCM ନେଇଯାଅ, 2, 3 ଆଉ 4ର LCM ନିଅ, କେତେ ଆସିବା? 12। 2, 3 ଆଉ 4ର LCM କେତେ ଆସିବା? 2, 3, 4ର LCM ହେବା 12, LCM ହେଇଯିବା 12। ତାର ମାନେ ହେଲା ଦୁଇଟାକେ ବି 12 କରବାର ଅଛି, ତ 2ରେ କେତେ ଗୁଣନ କଲେ 12? 6। ତ ଉପରେ ବି 6 ମଲ୍ଟିପ୍ଲାଏ କର। 3ରେ କେତେ ଗୁଣନ କଲେ 12 ହେବା? 4। ତ ଉପରେ 4 ମଲ୍ଟିପ୍ଲାଏ କର। 4ରେ କେତେ ଗୁଣନ କଲେ 12 ହେବା? 3। ତ ଉପରେ 3 ମଲ୍ଟିପ୍ଲାଏ କର। ତ ଏଇ ନମ୍ବରଟା କେତେ ଆସିଲା? 6/12, 6/12। ଏଠି ଆସିଲା 8/12, ତାରପରଟା ଆସିଲା 9/12। ତ ତୁମେ ଏখানে ଡିନୋମିନେଟରକେ କ୍ୟାନସେଲ କରିପାର। ତ ତାର ମାନେ ଫାଇନାଲ ରେସିଓ ହେଲା 6:8:11, 6:8 is to, sorry, 11 କହୁଛି, 9।
ଆଉ ସେ କହିଲା କି the difference between the greatest and the smallest number is 33। ଦୁଇଟା ନମ୍ବର ଭିତରେ ଡିଫରେନ୍ସ ହେଲା 33। ତ ତମେ କହିବ କି ଦୁଇଟା ନମ୍ବର ଭିତରେ କେତେ ଭାଗର ଡିଫରେନ୍ସ ଅଛି? ଦେଖ, ରେସିଓରେ ଯଦି ରହିଛନ୍ ତ କନଫର୍ମ କି ଏଠୁ HCF ଟା ବାହାର କରାହେଇଛି, HCF ଟା ବାହାର କରାହେଇଛି। ବୁଝିଲା କି ନାହିଁ? ଯଦି ନମ୍ବର ତିନିଟା ରେସିଓ ଫର୍ମାଟରେ ଆସିଲେ, ତାର ମାନେ HCF ଏଠୁ କନଫର୍ମ ବାହାର କରାହେଇଛି, ସେଥିଲାଗି ସେମାନେ ରେସିଓ ଫର୍ମାଟରେ ଆସିଛନ୍। ନହେଲେ ତ ସେମାନେ ନମ୍ବର ଥିତେ, ରେସିଓ ନାଇଁ ହେଇଥିତେ। ହେଲା ତ? ଆଉ ସେ କହିଲା କି ଏଇ ଦୁଇଟା ଭିତରେ ଗେପ୍ ହେଲା 33ର। ବାକି ତମେ କହିବ କି ତମର ହିସାବରେ ତିନି ଭାଗର ଅଛି। ତମର ହିସାବରେ 9 ଆଉ 6 ଭିତରେ ଡିଫରେନ୍ସ କେତେ? 3ର। ଆଉ 3ର ଭ୍ୟାଲୁ ଯଦି 33 ହେଲା, ତ ଗୁଟେ ଗୁଟେ ଭ୍ୟାଲୁ କେତେ କେତେର ଭାଗ ଥିବେ? 11 11, ମାନେ ଗୁଟେ ଭାଗର ଭ୍ୟାଲୁ 11 11 ଥିବା। ତାମାନେ ଏଠି ବି 11 ମଲ୍ଟିପ୍ଲାଏ ହେଇଥିବା, ଏଇଠି ବି 11 ମଲ୍ଟିପ୍ଲାଏ ହେଇଥିବା, ଆଉ ଏଠି ବି 11 ମଲ୍ଟିପ୍ଲାଏ ହେଇଥିବା। ଆଉ ଯେନ୍ ସଂଖ୍ୟା ସବୁଠୁ ବାହାର କରା ହେଇଛି, ଦେଖ, ଏଠୁ ବି 11 ବାହାର କରାହେଇଛି, ଏଠୁ ବି 11 ବାହାର କରାହେଇଛି, ଏଠୁ ବି 11 ବାହାର କରା ହେଲେ ଯାଇକି 6:8:9 ଆସିଲା। ତ HCF କେତେ ଥିଲା? 11 ଥିଲା, ଯେନ୍ ସଂଖ୍ୟାଟା ଏଇଠୁ ବାହାର କରାହେଇଛି, ମାନେ ପରେ ଯେନ୍ଟା ସବୁଠୁ ବଡ଼ ସଂଖ୍ୟା ଗୁଣନ ହେଇଥିଲା। ହେଲା କି ନାଇଁ? ବୁଝିଲା ତ? ଆଉ ଏଇଟା ଦେଖ, SSC CGL mens 3/2/2022ରେ ଆସିଥିଲା। ହେଲା, ଦେଖ, ସବୁ କୋଶ୍ଚିନ୍ ନା ଯେତିକି ବି କରଉଛି ସେଇ ଗୋଟେ କନସେପ୍ଟରେ ହିଁ ଇଣ୍ଟରଲିଙ୍କଡ ଅଛନ୍। ବୁଝିଲା କି ନାଇଁ? ନୂଆ ନୂଆ କନସେପ୍ଟ ତ ଜାଣବାର ନାହିଁ, ସେଇ କୋଶ୍ଚିନ୍ ସେଇ ସବୁ କନସେପ୍ଟରେ ହିଁ ଚାଲିଛି। ହେଲା, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆଲା, LCM of two numbers is 56 times their HCF। ହେଲା ତ? With the sum of their other, sorry, with the sum of their HCF and LCM being 1710, if one number is 24, then what is the other number? ସେଇଠି କୁହାଲା କି LCM ଦୁଇଟି ସଂଖ୍ୟାର ଲସାଗୁ ସେମାନଙ୍କର ଗସାଗୁର 56 ଗୁଣ ଅଟେ। ମାନେ ଦୁଇଟି ସଂଖ୍ୟାର ଗସାଗୁ, ସରି, ଲସାଗୁଟା ତାଙ୍କର ଗସାଗୁର କେତେ ଗୁଣ? 56 ଗୁଣ। ତ ତମେ କହିବ କି ଯଦି HCF ଟା x ଥିବା, HCF ମାନିକି ଚାଲ ମୁଇଁ କହୁଛି କି A ନେଲି, ତ LCM କେତେ ଆସବା? LCM ଆସବା 56A, 56 ଗୁଣା ଅଛି। ଆଉ ସେ କହୁଛି କି ଏଇ ଦୁଇଟାକେ ଯୋଗ କଲେ, ଏଇ ଦୁଇଟାକେ ଯଦି ମିଶେଇବି ତ ଆସବା କେତେ? 57A। ତମର ହିସାବରେ ଆସବା 57A, ଯାହାର ଭ୍ୟାଲୁ କେତେ ଆସିଲା? 1710। ଏଟାର ଭ୍ୟାଲୁ ଆସିଲା, ଏର ଭ୍ୟାଲୁ ଆସିଲା 1710। ତ ମତେ ବତାଅ, 57 ଏନ୍ତା କେତେ ମଲ୍ଟିପ୍ଲାଏ ହେଲେ 171 ଆସବା? 3 ମଲ୍ଟିପ୍ଲାଏ ହେଲେ ହେବା କି? 7 ତିରି 21, 5 ତିରି 15, 2 ମିଶିକି 17, ଆଉ ଏଠି ଗୋଟେ 0 ଆସିଥିବା। ତାମାନେ ତମେ କହିପାରବ କି A ର ଭ୍ୟାଲୁ ଆସବା 30। A ର ଭ୍ୟାଲୁ କେତେ ଆସବା? 30। ମାନେ ମୁଇଁ ଜାଣିପାରିଲି HCF ହେଲା 30, ତ LCM ର ଭ୍ୟାଲୁ କେତେ ହେବା? 56 ଗୁଣନ 30, 56 ଗୁଣନ 30। ତାପରେ କାଣା କହିଛି? If one number is 240, ସେ ଭିତରୁ ଗୋଟେ ସଂଖ୍ୟା ହେଲା 240 ଲେଖା ହେଇଛି। ଯଦି ଗୋଟିଏ ସଂଖ୍ୟା ହେଲା 240, ତେବେ ଅନ୍ୟ ସଂଖ୍ୟାଟି କେତେ? ଏଇଟା କୁହାହେଇଛି। Then what is the other number? ତ ଏଇଟା କନସେପ୍ଟ କାଣା ଥାଏ? ଯେତେବେଳେ ତମେ LCM HCF ଜାଣିଗଲ ଆଉ ଗୋଟେ ନମ୍ବର ଜାଣିଛ, ଆର ନମ୍ବର ମାଗିଛି, ତ LCM into HCF equal to ହେଲା 56 ଇଣ୍ଟୁ 30, ଇଏ ହେଲା LCM into HCF ମାନେ 30, equal to product of two number, ମାନେ ଦୁଇଟା ସଂଖ୍ୟାର ଗୁଣଫଳ। ସେ ଭିତରୁ ଗୋଟେ ସଂଖ୍ୟା ଯଦି 240 ହେଲା, ଆର ସଂଖ୍ୟାଟା କେତେ ଥିବା, ଏଇଟା ମୋତେ ମାଗିଛି। ତ ଯଦି 30ରେ କାଟିବି, 8 ତିରି 24, ମାନେ 8 ହେଲା, 8 ସତା 56, ଆଉ 30 ଗୁଣନ 7, 7 ତିରି 21, 210। ତ ଆନ୍ସର କେତେ ହେଇଯିବା? 210 ହେଇଗଲା। ଏ ଦେଖ, SSC CGL 11/4/2022ରେ ଆସିଥିଲା, ରିସେଣ୍ଟ କ୍ୱେଶ୍ଚିନ୍। ଆଉ କ୍ୱେଶ୍ଚିନ୍ ସବୁବେଳେ LCM HCF ର ଏନ୍ତା ହିଁ ଆସୁଥାଏ, ହେଲା କି ନାଇଁ? ତାରପର କ୍ୱେଶ୍ଚିନ୍ ଦେଖ, ନିଜେ ଫାର୍ଷ୍ଟ ଟିକେ ଟ୍ରାଏ କର କ୍ୱେଶ୍ଚିନ୍ ଦେଖିକି, ସେମ୍ କନସେପ୍ଟରେ ଅଛି। ଦେଖ, LCM of two numbers is 22 times their HCF, with the sum of their HCF and LCM being 276. If one number is 132, then what is the other number? ଦୁଇଟି ସଂଖ୍ୟାର ଲସାଗୁ ସେମାନଙ୍କର ଗସାଗୁର 22 ଗୁଣ ଅଟେ। ସେମାନଙ୍କର ଗସାଗୁ ଓ ଲସାଗୁର ମିଶ୍ରଣ ହେଉଛି 276, ମାନେ 276। ଗୋଟିଏ ସଂଖ୍ୟା ଯଦି 132 ହେଲା, ଅନ୍ୟ ସଂଖ୍ୟାଟି କ'ଣ ହେବ? ଇଏ କ୍ୱେଶ୍ଚିନ୍ ଆସିଥିଲା SSC CGL 18/4/2022। ହେଲା ତ? କ୍ୱେଶ୍ଚିନ୍ ଦେଖ, ସେମ୍ ଟାଇପ୍ର ସବୁ ଆସୁଛି। ତ ଏଇଠି ସେମ୍ କନସେପ୍ଟ କର୍ମା। ମୁଇଁ କହୁଛି ଯଦି HCF ଯଦି ମୁଇଁ ମାନିକି ଚାଲିବି A ଥିବା, HCF ଯଦି A ହେଲା, ତ LCM ହେବା କେତେ? 24, 22A। ତ ଦୁଇଟାକେ ଯଦି ଏଡ୍ କରିଦେଲି, ସେ କହିଛି ନା ଲସାଗୁ ଆଉ ଗସାଗୁର ଯୋଗଫଳ ହେଲା ଗୋଟେ ଦିଆହେଇଛି, ତ ଆମର ହିସାବରେ ଯୋଗଫଳ କଲେ କେତେ ହେବା? 22ଟା ଏ ସାଙ୍ଗରେ ଗୋଟେ ମିଶିକି 23ଟା ଏ, 23a। 23a ର ଭ୍ୟାଲୁ ହେଲା 276। ହେଲେ ଏଠି କେତେ ଗୁଣନ ହେଇଛି? 23 ଦଶା ଯଦି ମୁଇଁ 23 ଦଶା ଯଦି 230 କଲି, ତ 23 ଦୁଗୁଣେ 46, ଆଉ 2 ବଳିଗଲା। ତ ତୁମକୁ କହିବ କି ଏଠି 12 ମଲ୍ଟିପ୍ଲାଏ ହେଇଛି। କେତେ ମଲ୍ଟିପ୍ଲାଏ ହେଇଛି? 12 ମଲ୍ଟିପ୍ଲାଏ ହେଲା। ତାର ମାନେ ଏଇଟା ଜାଣିପାରିଲି କି 12 ମଲ୍ଟିପ୍ଲାଏ ହେଲା ମାନେ କାଣା କି ଏ ର ଭ୍ୟାଲୁ ହେଇଗଲା 12। ଏ ର ଭ୍ୟାଲୁ ଯେତେବେଳେ ବାହାର କରିତି 276 ଡିଭାଇଡେଡ୍ ବାଇ 23 ହେଇତା କି ନାହିଁ? ଏଠି ଆନ୍ସର ଆସିତା 12। ମାନେ ଏଇଟା ଯେନ୍ ନମ୍ବର ଗୁଣନ ହେଇଛି ନା, ସେଟା ଏ ର ଭ୍ୟାଲୁ ଥିଲା। 23ରେ ଗୋଟେ ନମ୍ବର ଗୁଣନ ହେଇକି 276 ହେଇଥିଲା, ତ ସେ ନମ୍ବରଟା କେତେ ଥିଲା? 12। ଆଉ 12 ଜାଗାରେ କିଏ ରହିଛି କି? ଏଠି ଏ ରହିଛି। ତ ଏ ର ଭ୍ୟାଲୁ କେତେ ଆସିଲା? 12। ମାନେ HCF ହେଇଗଲା 12। ତ LCM ର ଭ୍ୟାଲୁ କେତେ ଆସିବା? 22 ଇଣ୍ଟୁ 12, 22 ଗୁଣନ 12, ଏତିକି ହେଲା। ସେ ଭିତରୁ କହିଛି ଗୋଟେ ନମ୍ବର ହେଲା 132। ଯଦି ସେଇ ଭିତରୁ ଗୋଟେ ନମ୍ବର 132 ଅଛି, ଆର ସଂଖ୍ୟାଟା କେତେ? ତ ଲସାଗୁ ଗୁଣନ ଗସାଗୁ ଇକ୍ୱାଲ ଟୁ ସଂଖ୍ୟା ଦୁଇଟିର ଗୁଣଫଳ। ତ ଗୋଟେ ଲସାଗୁ ହେଲା ତୁମର 22 ଗୁଣନ 12, ଆଉ ଗସାଗୁ ହେଉଛି 12। ଏଇଟା ହେଲା ଲସାଗୁ ଲାଗି, ଇଏ ହେଲା ଗସାଗୁ, ଇକ୍ୱାଲ ଟୁ ଦୁଇଟି ସଂଖ୍ୟାର ଗୁଣଫଳ। ମାନେ ଗୋଟେ ସଂଖ୍ୟା ହେଲା 132, ଆର ସଂଖ୍ୟାଟା କେତେ ଏଇଟା ପଚାରିଛି। ତ ଯଦି ମୁଇଁ 22ରେ କାଟିଲି ତ ଆସବା 6, ଆଉ 6ରେ କାଟିବେଲେ 6 ଦୁଗୁଣେ 12, ଆଉ 12 ଦୁଗୁଣେ 24। ତ ଆନ୍ସର ତୁମର କେତେ ହେଇଯିବା? 24 ତୁମର ରାଇଟ୍ ଆନ୍ସର ହେଇଯିବା। ହେଇଗଲା। ତାରପର କ୍ୱେଶ୍ଚିନ୍ ଦେଖ। ଦେଖ, A and B are two prime numbers such that A greater than B and their LCM is 209. The value of A square minus B is? A ଏବଂ B ହେଉଛି ଦୁଇଟି ମୌଳିକ ସଂଖ୍ୟା, ଯେପରିକି A B ଠାରୁ ବଡ଼ ଅଛି, ମାନେ A greater than B ମାନେ କାଣା? B ଠୁ A ବଡ଼ ଅଛି ଏବଂ ସେମାନଙ୍କର ଲସାଗୁ ହେଉଛି 209। ହେଲେ A square minus B ର ଭ୍ୟାଲୁ କେତେ? ଇଏ ବି ଦେଖ, SSC CGL 12/4/2022ରେ ଆସିଛି। ହେଲା ତ କ୍ୱେଶ୍ଚିନ୍ ସେଇ ସବୁ ସାଙ୍ଗରେ ଦେଖ, ସବୁ କ୍ୱେଶ୍ଚିନ୍ ଯେତିକି ବି କହୁଛି ନା, ସେ କାଲି ଯେତିକି ମାନେ ଆଗ ଭିଡ଼ିଓରେ ଯେତିକି ବି କନସେପ୍ଟ କରାହେଇଥିଲା, ସେଇ କନସେପ୍ଟ ଉପରେ ଅଛି। ହେଲା ତ? ଦୁଇଟା ପ୍ରାଇମ୍ ନମ୍ବର ଦିଆହେଲା। ଯଦି ଦୁଇଟା ପ୍ରାଇମ୍ ନମ୍ବର କହୁଛି ଆଉ ତାଙ୍କର LCM କହୁଛି, ମାନେ ଦୁଇଟା ପ୍ରାଇମ୍ ନମ୍ବର LCM ସିଧା କାଣା ହୁଏ? ଦୁଇଟା ନମ୍ବର ଡାଇରେକ୍ଟ ମଲ୍ଟିପ୍ଲିକେସନ। ତ ତମେ କହିବ କି 209 ଏନ୍ତା କେନ୍ ଦୁଇଟା ନମ୍ବରର ମଲ୍ଟିପ୍ଲିକେସନ ହେଇଥିବା କଥା, ବାକି ଦୁଇଟା ପ୍ରାଇମ୍ ନମ୍ବର ଥିବେ? ଏଇଟା ହିଁ ତମେ ଜାଣିପାରବା କଥା କି 11 ଇଣ୍ଟୁ 19 କଲେ ହେବା 209। ଆଉ ଏଇଟାକେ ନା ମନେ ରଖ, କାହିଁକି ଏକ୍ଜାମିନର ଏଇ କ୍ୱେଶ୍ଚିନ୍ସ ବାର ବାର ପଚାରୁଛି 209ଟାକେ, ବୁଝିଲା କି ନାହିଁ? 209ଟାକେ ମନେ ରଖିଥାଅ, 11 ଗୁଣନ 19। ଆଗକେ ବି କ୍ୱେଶ୍ଚିନ୍ ଦେଖିବାର୍କେ ପାଇବ ତମେ ଏକ୍ଜାମରେ। ହେଲା ତ? ତ 11 ଗୁଣନ 19 ହେଲେ ମୁଇଁ ସେ ଭିତରୁ କହିଛି କି ଏଟା ବଡ଼ ଅଛି ଆଉ ବିଟା ସାନ ଅଛି, ତ ଏ ଜାଗାରେ 19 ହେବା ଆଉ ବି ଜାଗାରେ ଆସିବା 11। ହେଲେ ମତେ କହିଛି ଏ ସ୍କୋୟାର ମାଇନସ୍ ବି, ତ ଏ ର ସ୍କୋୟାର କେତେ ହେବା? 19 ର ସ୍କୋୟାର 361, 19 ର ସ୍କୋୟାର ହେଲା 361। ଆଉ ସେଠୁ ଯଦି ବି ମାଇନସ୍ କଲି, ମାନେ ମାଇନସ୍ 11 କରିଦେଲି, ତ ଆନ୍ସର କେତେ ହେବା? 350, 350। ଆନ୍ସର କେତେ ହେଇଯିବା? 350। ମାନେ ଅପସନ୍ ଏ ତମର ରାଇଟ୍ ଆନ୍ସର ହେଇଯିବା। ହେଇଗଲା ତ? ତମକେ ଖାଲି ଏଇଟା ହିଁ ବାହାର କରବାର ଥିଲା କି କେନ୍ ଦୁଇଟା ନମ୍ବର ଗୁଣନ ହେଲେ 209 ହେବେ। ତ ଏତାର ପରଠୁ ନା ନମ୍ବରଟା ଜାଣିଥାଅ କି 209 କାହାକେ କାହାକେ ଗୁଣନ କଲେ ହେବା? 11 ଇଣ୍ଟୁ 19। ହେଲା କି ନାଇଁ? ଆଉ କେନ୍ସି ନମ୍ବର ମଲ୍ଟିପ୍ଲାଏ କର, କେବେ ବି 209 ହୁଏ ନାହିଁ। କାହିଁକି ଦେଖ, ଏଇ ଦୁଇଟା ନମ୍ବର ବି ପ୍ରାଇମ୍ ନମ୍ବରଟା, 11 ଆଉ 19 ବୋଥ୍ ଆର୍ ପ୍ରାଇମ୍ ନମ୍ବର୍ସ। ହେଲା କି ନାଇଁ? ତାରପରେ କ୍ୱେଶ୍ଚିନ୍ ଦେଖ। ତାରପରେ କ୍ୱେଶ୍ଚିନ୍ ଦିଆଲା, 13 A B C are four distinct number. Distinct ମାନେ କାଣା? ଭିନ୍ନ ଭିନ୍ନ, ଅଲଗା ଅଲଗା। And HCF of each pairs number 13A, 13B, 13C is 13. ମାନେ ସବୁ ନମ୍ବର ଯଦି ମୁଇଁ HCF ବାହାର କରିବି ନା, ତେବେ 13 ଥିବା। Where A, B, C are each less than 60, ସବୁ ନମ୍ବର 13 ଠୁ କମ୍ ଥିବେ, and A less than B, B less than C. What is the value of A plus C by D? ଏତିକି କୁହାହେଇଛି ତ। ତ ଏଠି ବହୁତ ଧ୍ୟାନ ସେ ବୁଝ, ହେଲା ତ? ଖାଲି ବୁଝବାର ଅଛି, ନହେଲେ ତ ଆନ୍ସର ଜଲ୍ଦି ଜଲ୍ଦି କରିପାରବ। ମୁଁ କହୁଛି କି ଯଦି HCF କୁହାହେଲା 13, HCF କୁହାହେଲା 13, ତ ତମେ ଡିଫରେନ୍ସ ମେଥଡ଼ ଭାବ। ମୁଁ ଯେନ୍ତା ତମକେ କହିଥିଲି ନା କାଲି ହିଁ, ମାନେ ଆଗ ଭିଡ଼ିଓଟାରେ କୁହାହେଇଥିଲା କି ଯଦି ପଣିକିଆ ହିସାବରେ ମୁଇଁ ତମକେ ରିଲେଟ୍ କରିକି ଦେଖେଇଥିଲି HCF ବାହାର କରବାର। ମନେକର ମୁଇଁ 13କୁ ପଣିକିଆ କହୁଛି, ଫାର୍ଷ୍ଟ ଆସିଲା 13, 13 ଦୁଗୁଣେ 26, ଆଉ 13 ତିରି 39, 13 ଚଉ 52। ମତେ ମନେକର 39 ଆଉ 52ର ମତେ କର କୁହାହେଇଥିଲା କି HCF ବାହାର କର, ତ ତମେ ଫାର୍ଷ୍ଟ ଗେପ୍ ଚେକ୍ କରିତ। ଯଦି 13 ହେଲା ଗେପ୍ ଆଉ 13ର ଟେବୁଲରେ 39 ଆସିଲା, ତ ଡାଇରେକ୍ଟ HCF ତମର 13 ହଉଥିଲା। ମୁଁ କହୁଛି କି ଗେପ୍ରୁ ବଢ଼ିକି କେବେ ବି HCF ଆସେ ନାହିଁ। ଯାହା ଗେପ୍ ଅଛି, ଆଇଦର ସେଇଟା HCF ଥିବା, ନହେଲେ ତାଠୁ ଛୋଟିଆ ଥିବା, ତାଠୁ ବଡ଼ ହେବାର କିଛି ଚାନ୍ସ ନାହିଁ।
ତ ଏଠି ଯଦି କୁହାଯାଇଛି କି ତାଙ୍କର HCF 13 ଅଛି, ଆଉ ସେ ନମ୍ବରଟା 13 ଏ, ଯେତେବେଳେ ମୁଁ ପେୟାର ବନେଇବି 13 ଆଉ ଏ ର, ତେବେ ବି HCF 13 ଆସବା। 13 ଆଉ ବି ର, ତେବେ ବି HCF ଆସବା 13। 13 ଆଉ ସି ର, ତେବେ ବି ଆସବା HCF 13। ତାର ମାନେ ସେ ନମ୍ବର ଗୁଡ଼ା କିଏ କିଏ ଥିବେ? ନମ୍ବରଟା ଏଇଟା ସବୁ ଥିବେ, ମାନେ 13, 26, 39 ଆଉ 52। ହେଲା କି? ଆଉ ଏଠି ଏଇଟା ହିଣ୍ଟସ୍ ଦିଆହେଇଛି କି A, B, C are less than 60। ଦେଖ, ଏଇ ଏ, ବି ଆଉ ସି ଇଏ ଲେସ୍ ଦେନ୍ 60, 60ରୁ ସବୁ କମ୍ ଅଛନ୍। ହେଲା କି ନାଇଁ ହେଲା? ତ ଏଇଟା ହେଲା ଏ ର ଜାଗା, ଏଟା ବି, ଏଟା ହେଲା ସି। ହେଲା? ଏ ଜାଗାରେ ଆସିଲା 26, ବି ଜାଗାରେ ହେଲା 39, ସି ଜାଗାରେ ହେଲା 52। What is the value of A plus C? ମାନେ 26 plus 52, 26 plus 52 divided by 39। ଯଦି ମୁଇଁ 13 କାଟିବି ହେଲେ 13 ତିରି 39, 13 କାଟିବି ହେଲେ 13 ଦୁଗୁଣେ 26 ଆଉ 13 ଚଉ 52 ଆଉ 4 2 ମିଶିକି 6 ବାଇ 3, ଆନ୍ସର ଆସିଲା 2। ଏତେ ବଡ଼ ବଡ଼ ନମ୍ବର ସବୁବେଳେ ଏଡ୍ କରବ ନାହିଁ, ମାନେ ଏଡ୍ କରିକି ଡିଭାଇଡ୍ କରବାର ଲାଗି ବେଶୀ ବେଟର ତୁମେ ଡାଇରେକ୍ଟ କାଁ କର, ତାକେ କାଟିକି ବାହାର କରିଦିଅ, ତେବେ ଆନ୍ସର ଜଲ୍ଦି ବାହାରି ଯିବା। ହେଲା କି ନାଇଁ? ବାକି ଏଇଟା ତ ପ୍ଲସ୍ କରିଦେଲେ ବି ଜଲ୍ଦି ହେଇଯାଇତା। ମୁଁ ଏଇଟା ଏଥିଲାଗି ବତାଉଛି କି ଯେତେବେଳେ ବଡ଼ ବଡ଼ ନମ୍ବର ଥିବା ଆଉ ଗୋଟେ ହିଁ ଟେବୁଲ ଆସୁଥିବେ, ତ ତୁମେ ଡାଇରେକ୍ଟ ଏଇଟା ବି କରିପାରିତ। 13 ଦୁଗୁଣେ 26 ଥିଲା, ଆଉ 13 ଚଉ 52 ଥିଲା, ଆଉ 13 ତିରି 39 ଥିଲା। 4 ଦୁଗୁଣେ 4 ଆଉ 2 ମିଶିକି 6, ତ 3ରେ କେତେ ଗୁଣନ କଲେ 6 ହେବା? 2 ଗୁଣନ କଲେ, ତ ଆନ୍ସର ଡାଇରେକ୍ଟ 2 ଲେଖିବା। ହେଲା କି ନାଇଁ ହେଲା? ତାରପରେ ଦେଖ, ଏଇଟା ଦେଖ ଗୋଟେ କନସେପ୍ଟ ହେଲା। କନସେପ୍ଟ କାଣା ଅଛି? The common factor of the sum and LCM of two numbers is always equal to their HCF। ହେଲା ତ? ଦେଖ, ଏଠି କାଣା କୁହାଗଲା? ଏଠି କୁହାଯାଇଛି ଦୁଇଟି ସଂଖ୍ୟାର ଯୋଗଫଳ ଏବଂ ଲସାଗୁର ସାଧାରଣ ଗୁଣନୀୟକ ସର୍ବଦା ସେମାନଙ୍କର ଗସାଗୁ ସହିତ ସମାନ ଅଟେ। ଦେଖ, ମୁଇଁ ଏକ୍ଜାମ୍ପଲ ସାଙ୍ଗରେ ଏଟା ବୁଝେଇବା ଲାଗି ଟ୍ରାଏ କରୁଛି। ଦେଖ, ୟାର ଉପରେ କ୍ୱେଶ୍ଚିନ୍ ଅଛି। କୁହାଯାଇଛି କି the common factor of the sum and LCM। ଆମେ ସେଇ ଦୁଇଟା ନମ୍ବର ନେଇକି ଚାଲମା, ଆମେ ଯେନ୍ ନେଇକି ଚାଲୁଛୁ ଫାଷ୍ଟରୁ। ଆମେ ନେଲା 12 ଆଉ ନେଲା 16, 12 ଆଉ 16। ଆଉ ତାଙ୍କର HCF କେତେ? HCF ହଉଥିଲା 4, LCM ହଉଥିଲା 48। ହେଲା? ବାକି ଏଠି ନା ଗୋଟେ ଜିନିଷ ନୂଆ ଟର୍ମ ଦେଖବ ତମେ, ଏଇଠି ସମ୍ ଆଉ LCM ଉପରେ ରିଲେସନ ପଚାରିଛି। ସମ୍ ଆଉ LCM, ତ ୟାଙ୍କୁ ଦୁଇଟାକେ ଯୋଗ କଲେ କେତେ ଆସବା? ଯୋଗ କଲେ ଆସିଲା କେତେ? 28। ହେଲା? ଆଉ ମୁଇଁ କାଁ କହିବାର ଲାଗି ଚାହୁଁଛି ବୁଝ। ମୁଁ ଯଦି 28 ଆଉ 48ର ଯଦି ମୁଇଁ HCF ବାହାର କରିବି, 28 ଆଉ 48ର, ତ HCF କେନ୍ତା ବାହାର କରବେ ତୁମେ ବାହାର କର। ଯଦି ମୁଇଁ କହୁଛି କି 28 ଆଉ 48ର ତୁମେ HCF ବାହାର କରୁଛ, ଡିଭିଜନ ମେଥଡ଼ କର। 28 ଏକେ 28 ଆସବା, କାହିଁକି 28 ଦୁଗୁଣେ ତ 56 ହେଇଯିବା। ତ ଆସିଲା କେତେ? 20। ଫେର ଡିଭାଇଡ କର 28, ତ 20 ଏକେ 20, ତ ଆସିଲା 8। ଫେର ଏଖନ କାହାକେ ଆଣବି? 20ଟାକେ ଆଣବି। ତ ଏଠି ଆସିଲା 20, ତ 8 ଦୁଗୁଣେ 16, ବଳିଲା କେତେ? 4। ଏଖନ କାହାକେ ଆଣବ? 8ଟାକେ। ତ 4 ଦୁଗୁଣେ 8। ଆଉ ଯେତେବେଳେ କଟିଗଲା ତ ତୁମେ କହିବ କି ଆନ୍ସର ତୁମର କେତେ ହେବା? 4। ବାକି ଏଇ ନମ୍ବର ତ ଦେଖିକି ଜଣା ପଡୁଛି 28 ଆଉ 48। ଆଇଦର ଡିଫରେନ୍ସ ବାହାର କରିକି କରିଦେଖ। 28 ଆଉ 48ର ଡିଫରେନ୍ସ କେତେ ର? 20ର। ହେଲେ ମୁଇଁ କହୁଛି କି 20ର ପଣିକିଆରେ 28 ଆସବା କି? ନାଇଁ ଆସେ। ତ ୟାର ସବୁଠୁ ବଡ଼ ଫ୍ୟାକ୍ଟର କିଏ ଆସବା? 5। ତାରପରେ ଆସବା 4, ସରି, ଫାର୍ଷ୍ଟ ଆସବା 10, ତାରପରେ ଆସବା 5, ତାରପରେ ଆସବା 4। ତ 10 କ ପଣିକିଆରେ ଇଏ ସବୁ ଆସବେ କି? ନାଇଁ ଆସନ୍। କାହିଁକି 10 କ ପଣିକିଆରେ ଆସବାର ଲାଗି 0 ଥିବା କଥା। 5ର ଟେବୁଲରେ ଆସବେ କି? ନାଇଁ ଆସନ୍। ଲାଷ୍ଟରେ 5 ଥିବାର କଥା, 5 ଆଉ 0 ଥିବାର କଥା। ତାପରେ 4 ଆସଲା, 4 କ ପଣିକିଆରେ ଅଛି, 4 ସତା 28, ବାସ୍ ସରିଲା। ତ HCF direct 4 ହେଲା କି ନାଇଁ? ତ ମୁଇଁ କହିବାର କେ ମାନେ ଏଇଟା କି ଦୁଇଟା ନମ୍ବର ଯଦି ଯୋଗଫଳ ଅଛି, ଦୁଇଟା ହିଁ ନମ୍ବର ଥିବେ, ଦୁଇଟା ସଂଖ୍ୟାର ଯୋଗଫଳ ଆଉ ତାଙ୍କର ଲସାଗୁର ଗସାଗୁ, ଦୁଇଟା ସଂଖ୍ୟାର ଯୋଗଫଳ ଆଉ ତାଙ୍କର ଲସାଗୁର ଗସାଗୁ ଯିଏ ଥିବା, ସିଏ ଗସାଗୁ ସାଙ୍ଗରେ ସମାନ ହେବା ସେଇ ଦୁଇଟା ସଂଖ୍ୟାର। ଦେଖ, ଦୁଇଟା ସଂଖ୍ୟାର ଗସାଗୁ 4 ଥିଲା କି? ଆଉ ଦୁଇଟାକେ ଯୋଗ କଲା ପରେ ବି ତାଙ୍କର ଯାହା ଗସାଗୁ ବାହାରିଲା, ସିଏ ବି କେତେ ଆସିଲା? ସେଇ 4। ହେଲା? ତ ୟାର ଉପରେ କ୍ୱେଶ୍ଚିନ୍ କର୍ମା, ଠିକ ଅଛି? ଦେଖ, ଲେଖା ହେଇଛି କି the sum and LCM of two numbers is 132 and 360 respectively. Find the two numbers. ହେଲା କି? ଦୁଇଟା ନମ୍ବର ବାହାର କର କୁହାହେଇଛି। ତ ଦେଖ କେନ୍ତା କରାଯିବ। କୁହାଯାଇଛି କି LCM କେତେ ହେଲା? ଫାର୍ଷ୍ଟ କୁହାଲା ଦୁଇଟା ସଂଖ୍ୟାକେ ଯୋଗ କରବ। ଦୁଇଟା ସଂଖ୍ୟାକେ ଯୋଗ କଲ ମାନେ ଏଇଟା ଦୁଇଟା ସଂଖ୍ୟା ମିଶେଇଲି, ଦୁଇଟା ସଂଖ୍ୟା ମିଶେଇଲା ପରେ କେତେ ଆସବା? 132, 132 ଦୁଇଟା ସଂଖ୍ୟାକେ ମିଶେଇଲେ ଆସବା। ହେଲା ତ? ଆଉ ଦୁଇଟା ସଂଖ୍ୟାର LCM କେତେ ହେଲା?
LCM ଆସିଗଲା 360। ତ ଏଇ ଦୁଇଟାର ଗସାଗୁ କେତେ ହେବା ବାହାର କର। ଗସାଗୁ ତାଙ୍କର କେତେ ହେବା? HCF ବାହାର କଲେ ଡିଭାଇଡ ମେଥଡ କରିଦିଅ। 360 ଡିଭାଇଡେଡ ବାଇ, ଦେଖ, ମୁଇଁ ଗୁଟେ ସିମ୍ପଲ ସା ୱେ ବତାଉଛି। ଇଏ 2 ଆଉ 1 ମିଶିକି 3 ହେଇଛି କି? ତ ଇଏ କନଫର୍ମ 11 ଗୁଣନ 12 ହେଇଥିବା। 11 ଗୁଣନ 12 ହେଲେ 132 ହେବା। 11ଟା ତ ଗୋଟେ ପ୍ରାଇମ୍ ନମ୍ବର, ତାকে ମୁଇଁ ଭାଙ୍ଗି ନେଇ ପାରେ। ବାକି 12ଟା ହେଉଛି, 12ଟାକେ ଭାଙ୍ଗି ପାରବି। ତ ମୁଇଁ ଚେକ୍ କରିବି ନା 12ଟେ କଟୁଛି କି, 12 ତିରି 36 ଆସୁଛି। ତ ଡାଇରେକ୍ଟ ତମେ ଏଇଠି କହିପାରିବ କି HCF ହେବା 12। HCF କେତେ ହେବା? 12। ହେଲା ତ? କାହିଁକି ସବୁଠୁ ବଡ଼ ଫ୍ୟାକ୍ଟର ଥିବା କଥା ନା। ଏଠି ତ 12ରୁ ଇଏ ଛୋଟିଆ ଅଛି। ଯଦି 12ରେ ନାଇଁ ହେଇତା, ମୁଇଁ 11 ଚେକ୍ କରତି, 11 ନାଇଁ ହେଇତା, ତାହେଲେ ଫେର୍ 4ରେ କରିତି, ନହେଲେ 6ରେ କରିତି, ନହେଲେ 3ରେ କରିତି, ଆନ୍ସର ଡାଇରେକ୍ଟ ବାହାରି ପଡ଼ିତା। ଯଦି ହେବାର ନାହିଁ, ତମେ ଡିଭାଇଡ କରିକି ଚାଲ। 132 ହେଲା। 2 ଗୁଣେ କେତେ ହେବା? 13 ତିରି 39, ବେଶୀ ବଢ଼ିଯିବା। 13 ଦୁଗୁଣେ 26, 264 ହେଲା ତ? 264 ଯଦି ମାଇନସ୍ ହେଲା, ହେଲେ କେତେ ଆସବା? 6ରେ 4 ମିଶିକି 10, 9 6 15, 94 ଆସିଲା। ଫେର୍ 132, ତ 94 ଏକେ 94, ତ ଆସବା କେତେ? 8 4 12, 9 ପରେ 10 11 12, 38। ଫେର୍ 94 ଡିଭାଇଡ କର, 38 ଦୁଗୁଣେ କେତେ ଆସବା? 38 ଦୁଗୁଣେ ଆସବା 76। 38 ଇଣ୍ଟୁ 2 ଆସବା କେତେ? 76। ତ 8 6 14 ଆସଲା 1, ତାପରେ ନିଅ 38, 18 ଆସଲା ତ କି 28 ଆସୁଛି? 18। ତାପରେ 18 ଦୁଗୁଣେ 36, ବଢ଼ଲା କେତେ ଆଉ? 2। କେନ୍ତି ମିଷ୍ଟେକ୍ ହେଇଗଲା କି? କେନ୍ତି ଭୁଲ ହେଲା ବୋଧେ। ର ଦେଖ, ଆଉ ଥରେ କରିଦଉ। ଭୁଲ ହେଲେ କରେକ୍ସନ୍ କରିବା ଅପେକ୍ଷା ଆଉ ଥରେ କରିଦଉ, ଜଲ୍ଦି ହେଇଯିବ। ଦାଦା ଦେଖ, ମୁଁ ଯଦି 360 ଆଉ 132ର, 360 ଡିଭାଇଡ କରିବି 132ରେ, ତ ଯଦି ମୁଇଁ 3 ନେବି ହେଲେ 13 ତିରି 39 ହେଉଛି, ତ 132 ଇଣ୍ଟୁ ଯଦି 2 କରିବି ତ ଆସବା 264। 264, ଏଇ ଦୁଇଟାକେ ମାଇନସ୍ କଲେ ବୋଧେ 96। ତାରପରେ ଏବାର ଡିଭାଇଡ କିଏ 132, ଆଉ ଏଠି ଆସବା 1 ଯା, ମୁଇଁ ବୋଧେ ଏଇଠି 94 ଲେଖି ଦେଇଥିଲି। 1 ଯା କେତେ ଆସବା? 96। ଆଉ 6ରେ 6 ମିଶିକି 12, ଆଉ 9ରେ କେତେ ମିଶିଲେ 12 ହେବା? 3 12 ଆସିଲା ଇଏ 96 ହେଲା ତ? ତ 36 ଯଦି 96ରେ କାଟିଲି, 36 ଦୁଗୁଣେ କେତେ ଆସବା? 72। ଆଉ 36 ତିରି 108। ଯଦି 72 ମାଇନସ୍ ହେଲା ତ ହେଲା କେତେ? 24। ଆଉ 24 ଡିଭାଇଡ ହେବା କାର ସାଙ୍ଗେ? 36 ସାଙ୍ଗରେ। ତ 24 ଦୁଗୁଣ 48, 24 ଏକେ 24, ବାହାରିଲା କେତେ? 12। ଏଖେନ୍ ଡିଭାଇଡ ହେବା ସେ କାର ସାଙ୍ଗେ? 24 ସାଙ୍ଗରେ। ତ 12 ଦୁଗୁଣେ 24। ତ ଦେଖ, 0 ଆସିଲା, ତ ଏଇଠି HCF କେତେ ହେଇଗଲା? 12। ହେଲା ତ? ଏଇଟା ଖାଲି HCF ବାହାର କରବା, ବାକି ତାଠୁ ବେଟର ହୁଏ ନା, ଏଇଠି ତମେ ଯଦି ଇମାଜିନେସନ କରିପାରୁଛ, ମାନେ ଯଦି ତମେ ଅବଜର୍ଭ କରିପାରୁଛ କି 11 ଇଣ୍ଟୁ 12 ହେଲେ 132 ହୁଏ, ଆଉ ସବୁଠୁ ବଡ଼ ଫ୍ୟାକ୍ଟର ଯଦି 12 ହେଇଥିବା, ତ 12 ପଡ଼ିକା ଯଦି 360 କଟିଗଲା, ଡାଇରେକ୍ଟ HCF ତମର କେତେ ହେଇଯିବା? 12। ଏତେ କିଛି କରବାର ନାଇଁ ପଡ଼େ, ନହେଲେ ତ ଏଇଟା କରିକି ତମର ଟାଇମ୍ ସରିଯିବ। ହେଲା ତ? ତାପରେ ଦେଖ, ଏତିକି ହେଇଗଲା। ତ ଏଇଠି ମୁଇଁ ଜାଣିଲି କି HCF କେତେ ହେଲା? 12। ତାର ମାନେ ଗୋଟେ ନମ୍ବରଟା 12A ହେଇଥିବା, ଆଉ ଗୋଟେ ନମ୍ବରଟା ହେଇଥିବା 12B। ହେବା କି ନାଇଁ? 12A ଆଉ 12B ହେଇଥିବା। ତ ଦୁଇଟା ନମ୍ବର ଯଦି ମିଶେଇକି ଆସିଲା 132, ତ ମତେ ବତାଅ, ଦୁଇଟା ନମ୍ବରରୁ ଯଦି 12 କମନ ନେଇଗଲି, ତ A plus B ରହିବ। ମୁଇଁ ଏଇ ଇକ୍ୱେସନଟାକେ ସଲଭ କରୁଛି, ଠିକ ଅଛି? ତ ଆସିଲା କେତେ? 132। ତ A plus B ର ଭ୍ୟାଲୁ କେତେ ଆସବା? 11। A plus B ର ଭ୍ୟାଲୁ କେତେ ଆସବା? 11। ହେଲା କି ନାଇଁ ହେଲା? ତ A plus B ଟାକେ ଯଦି ଯୋଗ କରିବି ହେଲେ ଆସବା 11। ବାକି ଯଦି ମୁଇଁ LCM ବାହାର କରବାର ଲାଗି ଚାହୁଁଛି, LCM equal to କେତେ ଆସବା? LCM ହୁଏ HCF into A is to B। ଯଦି ତାଙ୍କର ରେସିଓ ଦୁଇଟା A ଆଉ B ରେ ଅଛନ୍, ତ A is to B equal to 360। ତ A into B କେତେ ଆସବା? 12 ତିରି 36 ମାନେ 30। କେନ୍ କେନ୍ ଦୁଇଟା ନମ୍ବରକେ ଗୁଣନ କରବି 30 ଆସବା, ଆଉ ଯୋଗ କଲେ ଆସବା 11। ତମକୁ ହବ 5 ଆଉ 6 ଥିବା, 5 ଆଉ 6, ଏଠି ବି 5 ଆଉ 6। 5 ଆଉ 6 ଗୁଣନ ହେଲେ, ସରି, ଯୋଗ ହେଲେ 11, ଗୁଣନ ହେଲେ 30। ତାର ମାନେ ଏଇଠି ଯେତେବେଳେ ମୁଇଁ 12 ତ ହେଲା HCF, HCF ବାହାର କଲା ପରେ ଯେନ୍ A is to B ରେସିଓରେ ଥିବେ, A ର ଜାଗାରେ କିଏ ଆସବା? 5, B ର ଜାଗାରେ ଆସବା 6, ବା 6 5 ଯାହା ବି ଲେଖିପାର। ସେ କହୁଛି ନମ୍ବର ବାହାର କର, ତ କେତେ କେତେ ନମ୍ବର ହେବା? 12 ଯଦି 5 ସାଙ୍ଗରେ ଗୁଣନ ହେଲା ତ 12 ପଞ୍ଚା 60, ତ ଗୋଟେ ନମ୍ବର ହେଇଗଲା 60, ଆଉ ଗୋଟେ ନମ୍ବର ଆସବା 12 ଗୁଣନ 6, 12 ଛକ 72। ତ ଦୁଇଟା ନମ୍ବର କିଏ କିଏ ହେଲେ? 60 ଆଉ 72, 60 ଆଉ 72। ବୁଝିଲା ଏଇ କନସେପ୍ଟଟା? ହେଲା ତ? ତାରପରେ ଦେଖ, ଟୁ ନମ୍ବର୍ସ କହିଛେ 60 ଆଉ 72 ହେବା। ଯଦି ରେସିଓ କୁହାଇତା ତ 5:6 ହେଇତା ସେ ଦୁଇଟା ନମ୍ବର ରେସିଓ। ହେଲା ତ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ନେକ୍ସଟ କ୍ୱେଶ୍ଚନ ଦିଆହେଲା, the sum and difference between HCF and LCM of two numbers is 52 and 44। ହେଲା ତ? କେତେ କେତେ ଆସଲା? 52, ଦୁଇଟା ନମ୍ବର ଡିଫରେନ୍ସ ଦେଖୁଛି କି sum and difference between HCF and LCM of two numbers is 52 and 44. Find both the numbers if sum of these two numbers is 26. ଦୁଇଟା ନମ୍ବରକେ ମିଶେଇଲେ 26 ହେବା। ହେଲା ତ? ଦେଖ, ଏଠି କୁହାଲା ଓଡ଼ିଆରେ ଦେଖ, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ମଧ୍ୟରେ ଯୋଗଫଳ ଓ ପାର୍ଥକ୍ୟ ହେଉଛି, ପାର୍ଥକ୍ୟ ମାନେ ଡିଫରେନ୍ସ। ହେଲା ତ? ଟ୍ରାନ୍ସଲେଟ୍ କରିଦେଇଛୁ ବୋଲିକି ଏଠି ପାର୍ଥକ୍ୟ ସିଧା ଲେଖିକି ପଳେଇ ଆଉଛି। ହେଉଛି 52 ଆଣ୍ଡ 44। ହେଲା ତ? ସେ ଭିତରୁ କହିଲା ଗୋଟିଏ ସଂଖ୍ୟା ଯଦି, ସରି, ଦୁଇଟି ସଂଖ୍ୟାର ଯୋଗଫଳ ହେଲା 26 ଅଟେ, ତେବେ ସଂଖ୍ୟା ଦୁଇଟି କେତେ କେତେ? ଦେଖ, ମୁଇଁ କାଁ କହୁଛି ବୁଝବାର୍ ଲାଗି ଟ୍ରାଏ କର। ଯଦି କୁହାଲା ଦୁଇ, ମୁଇଁ ମାନିକି ଚାଲ HCF ଟାକେ A ଧରଲି ଆଉ LCM ଟାକେ B ଧରଲି, ତ ଦୁଇଟା ସଂଖ୍ୟାକେ ଯେତେବେଳେ HCF ଆଉ LCM ଯୋଗ କରବି, ମାନେ A plus B କରୁଛି, ସେତେବେଳେ ଆସିଲା 52, ଆଉ A minus B ଯେତେବେଳେ କଲି, A minus B, ସେତେବେଳେ ଆସିଗଲା 44। ହେଲା? ମତେ ଯଦି A ଦରକାର, ତ ମୁଇଁ ଖାଲି ଦୁଇଟାକେ ପ୍ଲସ୍ କରିକି ବାଇ 2 କରିଦେବି, A ବାହାରି ପଡ଼ବା। ହେଲା ତ? ସରି, ମୁଇଁ HCF LCM ଲେଖିଛି, ସେଇ ହିସାବରେ ଏଠି ଉଲ୍ଟା ଲେଖବାର ଥିଲା। ଦେଖ, କନସେପ୍ଟଟା ବୁଝିଯା। AB ଲେଖିଦେଇଛି, ମୁଇଁ ଏଠି LCM HCF ଲେଖୁଛି। ଏଠି ଆସିଲା ଫାର୍ଷ୍ଟରେ LCM plus HCF। LCM ଯୋଗ HCF ଯଦି କରବି, ମାନେ ଦୁଇଟାର ଗସାଗୁ ଆଉ ଲସାଗୁକେ ମିଶେଇଲେ ଆସବା 52, ଆଉ ଗସାଗୁ ଆଉ ଲସାଗୁର ଡିଫରେନ୍ସ ମାନେ LCM ରୁ HCF minus ହେବା, ହେଲେ କେତେ ଆସବା? 44। ତ ଯଦି ମୁଇଁ HCF HCF cancel କରିଦେଲି, ତ 2 LCM equal to ହେଲେ କେତେ ହେଲା? 96। ତ LCM ର ଭ୍ୟାଲୁ କେତେ ଆସବା? 48, 48 ଦୁଗୁଣେ 96। ତ 48 ହେଇଗଲା ତାଙ୍କର କାଣା? LCM। LCM ହେଲା 48। LCM ହେଲା କେତେ? 48। ତ ଯଦି ଏଇଟା 48 ହେଲା, 48ରେ ମତେ ବତାଅ, ସରି, ଏଇଟା କହୁଛି ଆରଟା। ଯଦି LCM ହେଲା 48, 48ରେ ମୁଇଁ କେତେ ମିଶେଇବି ଯେ 52 ଆସବା ବତା? 4 ମିଶେଇଲେ ହେଲା। ତ ମୁଇଁ ଜାଣିପାରିଲି HCF ହେଇଗଲା ତାଙ୍କର 4, HCF ହେଲା 4। HCF ଯଦି 4 ଅଛି, ମୁଇଁ କହୁଛି କି ଦୁଇଟା ହିଁ ନମ୍ବର ଅଛନ୍, ଆଉ ତାଙ୍କର ଯଦି HCF 4 ହେଲା, ତ ସେ ଦୁଇଟା ନମ୍ବର ରେସିଓ ଫର୍ମାଟରେ ଆସିଯିବେ କି? ରେସିଓ ଫର୍ମାଟରେ ଆସିବେ AB। ହେଲା? ତ ମୁଇଁ LCM ଯଦି ଦିଆ ହେଇଛି, ମତେ LCM ବାହାର କରବା ଲାଗି କାଣା ହୁଏ? 4 into A into B equal to ଆସିଲା 48। ହେଲା ତ? ହେଲେ 4 ଯଦି କାଟିବି ତ ଆସବା କେତେ? 12 ଚଉ 48। ମାନେ ମୁଇଁ ଜାଣିଲି କି A ଆଉ B କେ ଗୁଣନ କରବି, ସେ ରେସିଓ ଦୁଇଟା ଗୁଣନ କଲେ ଆସବା 12। ହେଲା? ବାକି ତାରପରେ କାଣା କୁହାଯାଇଛି ଦେଖ, find both the numbers if sum of these two number ହଉଛି 26। ଯଦି ଦୁଇଟା ସଂଖ୍ୟାକେ ଯୋଗ କଲେ 26 ହେବା, ତ ତାର ମାନେ ଆସଲା ଦୁଇଟା ସଂଖ୍ୟା କିଏ କିଏ ହେବେ? 4A plus 4B equal to ଆସବା 26। ତ A plus B ରେ କେତେ ଆସବା? ଯଦି ମୁଇଁ 4 କମନ ନେଇଗଲି, ତ ଆସବା କେତେ? 26 ହେବା କି? ସରି, ଇଏ 28 ହେବା କଥା, ଏଇ ଜାଗାରେ 28 ହେବା କଥା, ଇଏ 28 ହେବା କଥା, ଏଟା ଭୁଲ ଲେଖା ହେଇଛି, ଠିକ ଅଛି। ତ ଏଠି ଆସବା କଥା 28, ହେଲା, ଏଠି ଆସବା କଥା 28। ତ ଦୁଇଟାକେ ମିଶେଇଲେ କେତେ ଆସବା? 28। ଏଠି ଆସବା କେତେ? 28। ଯଦି ମୁଇଁ ଏଠୁ 4 କମନ ନେଇଗଲି, ତ A plus B ର ଭ୍ୟାଲୁ କେତେ ଆସବା? 28, 4A plus B। ତ A plus B ର କେତେ ଆସବା? 7।
ମାନେ A plus B ଟାକେ ଯଦି ଯୋଗ କରିବି, ଦୁଇଟା ରେସିଓକେ ଯୋଗ କଲେ ହେବା 7, ଆଉ ଦୁଇଟା ରେସିଓକେ ଗୁଣନ କଲେ ଆସବା 12। ଦୁଇଟା ରେସିଓକେ ଯଦି ଯୋଗ କରିବି ହେବା କେତେ? 7, ଆଉ ଗୁଣନ କଲେ 12। ତ କିଏ କିଏ ଥିବେ କି? 3 ଆଉ 4 ଥିବା, ଆଉ 3 ଆଉ 7 ମିଶେ, 3 ଆଉ 4 ମିଶେଇଲେ ହେବା 7 ହଉଛି। ତ ସେ କହିଲା କି ଦୁଇଟା ନମ୍ବର ବତାଅ। ନମ୍ବର କେତେବେଳେ ବାହାର କରା ହୁଏ? ଯେତେବେଳେ HCF ସାଙ୍ଗରେ ସେ ରେସିଓ ଦୁଇଟାକେ ଗୁଣନ କରିବି। ତ 4 ଗୁଣନ 3 ଗୋଟେ ନମ୍ବର ହେଲା, ଆଉ ଗୋଟେ ନମ୍ବର ହେବା 4 ଗୁଣନ 4। ମାନେ ମୁଁ ଏଇଠି ଜାଣିପାରିଲି ଏ ର ଜାଗାରେ ଆସୁଛି 3 ଆଉ ବି ର ଜାଗାରେ ଆସିଲା 4। ତ ନମ୍ବର ବାହାର କରବାର ଲାଗି ହୁଏ ନା 4 ଗୁଣନ 3 ଆଉ ଫେର 4 ଗୁଣନ 4, 4A ଆଉ 4B ହୁଏ କି ନାଇଁ? କାଲିର କନସେପ୍ଟରେ ତ ଏଇ ସବୁ ହିଁ ବତାଉଥିଲା। ତ ନମ୍ବର କି ଆସବା? 4 3 12, ଆଉ ଗୋଟେ ନମ୍ବର ହେବା 4 ଚଉ 16। ଦେଖ, ଏଇ ଦୁଇଟା ନମ୍ବରର HCF ଆସବା 4, LCM ଆସବା 48, ଦୁଇଟାକେ ମିଶେଇଲେ କେତେ ଆସବା? 28। ଏଠି ଭୁଲରେ 26 ଲେଖା ହେଇଥିଲା। ହେଲା ତ? ବୁଝି ହଉଛି ସବୁ କନସେପ୍ଟ? ହେଲା, ଯାହା ବୁଝି ହେବାନି କମେଣ୍ଟ ସେକ୍ସନରେ ତମେ କମେଣ୍ଟ କରିପାର। ହେଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦିଆହେଲା, two numbers are in the ratio 5:6. If their HCF is 4, then their LCM will be. ଦୁଇଟି ସଂଖ୍ୟା 5:6, ମାନେ 5:6 ଅନୁପାତରେ ଅଛି। ଯଦି ସେମାନଙ୍କର ଗସାଗୁ 4 ଅଟେ, ତେବେ ସେମାନଙ୍କର ଲସାଗୁ କେତେ? ଲସାଗୁ ବାହାର କରିବା ଲାଗି କାଣା କରା ହୁଏ? LCM equal to କାଣା କରା ହୁଏ? LCM equal to ହେଲା HCF into product of ratio. ହେଲା କି ନାଇଁ? ତ HCF କେତେ? 4। ଆଉ ରେସିଓ ଦୁଇଟାର ଗୁଣଫଳ କେତେ ଆସବା? 5 ଗୁଣନ 6, 6 ପଞ୍ଚା 30 ଆଉ 3 ଚଉ 12। ତ ଆନ୍ସର କେତେ ଆସବା? 120। ଆନ୍ସର କେତେ ହେଇଯିବା? 120। ଦେଖ, SSC CGL mens 2010, ଏ ଟିକେ ପୁରୁଣା କ୍ୱେଶ୍ଚିନ୍। ହେଲା ତ? ବୁଝିହେଲା କି? ତାପରେ ଦେଖ, ୟାର ପରେ ନା ଆଉ ଗୋଟେ ଭିଡ଼ିଓ ଆସବା, ଯେନ୍ଟାରେ କି LCM HCF ର ପୁରା ଏଣ୍ଡ ହେଇଯିବା। ହେଲା ତ? ଯେନ୍ତା କି ବେଲ୍ କନସେପ୍ଟ, ତାରପରେ ଏନ୍ତା କ୍ୱେଶ୍ଚିନ୍ ଥାଏ ନା, ଏତ୍କି ଡିଜିଟ୍ର ଗ୍ରେଟେଷ୍ଟ ନମ୍ବର ବତାଅ, ଯାହାକି ଏଇ ସଂଖ୍ୟା ଦ୍ୱାରା ହରଣ କରାଗଲେ ଏତ୍କି ଏତ୍କି ଭାଗଶେଷ ରହିବା। ସେଇ କନସେପ୍ଟର କାଲି ହିଁ ପୁରା ଡିଟେଲ୍ସ ଦେଖମା। ଠିକ୍ ଅଛି ତ? ଭିଡ଼ିଓ ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ସାରା thanks. ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ହେଲା ତ? ଆଉ ବେଲ୍ ଆଇକନ୍ ଦବେଇବ, ଯେନ୍ତା କି ନୋଟିଫିକେସନ୍ ତୁମର ପାଖରେ ଫାଷ୍ଟ ଆସବା। ଆଉ ଦେଖ, ଏଇ ସବୁ ଯାହା ବି ସଲ୍ଭ କରାହେଇଛି, ୟାର ସଲ୍ୟୁସନ୍ ତୁମକୁ ଆମର ଟେଲିଗ୍ରାମ ଚ୍ୟାନେଲ ମିଳିଯିବା। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଆମର ଡିସ୍କ୍ରିପସନରେ ଦିଆ ହେଇଥିବା, ତୁମେ ସେଠି ଜଏନ୍ କରିଦେବ। ହେଲା, ହଉ, thanks.